ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ମାତୃକୃପା ପାଠଚକ୍ରର ଗତାନୁଗତିକ ଧାରାରେ ଆମେ ଆଲୋଚନା କରି ଆସୁଛନ୍ତି ଯୋଗ ଜୀବନ। ହୋପଫୁଲି ଆଜି ହେଉଛି ତାର ଅନ୍ତିମ ଦିବସ। ପାଞ୍ଚଟା ଏପିସୋଡ଼ ଆମେ କରିସାରିଛନ୍ତି ଏବଂ ସିକ୍ସଥ ଏପିସୋଡ଼ ଆପଣମାନେ ପଢ଼ୁଛନ୍ତି ଏବଂ ତା'ର ଆଲୋଚନା ଭିତରକୁ ଆମେ ପ୍ରବେଶ କରୁଛନ୍ତି ନିର୍ଯାସ ପାଇଁ। ତେଣୁ ଏହି ନବରାତ୍ରିର ପାବନ ପର୍ବ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ଆପଣଙ୍କ ପାଇଁ ଆଜି ଆଲୋଚନା କରୁଛି ଆଜିର ଆଲୋଚନା କାର୍ଯ୍ୟକ୍ରମ। ତେଣୁ ଏଇ ଯେଉଁ ଆଲୋଚନା କାର୍ଯ୍ୟକ୍ରମରେ ଆମେ ଅନ୍ତତଃ ଆଜି ଯାହା ଆମେ ଦେଖିବା, ଓଭର ମାଇଣ୍ଡ, ସୁପର ମାଇଣ୍ଡ ଆଉ ସଚିଦାନନ୍ଦର ଶେଷ ଅଂଶ ପାଠଚକ୍ର, ମାଆଙ୍କୁ କେମିତି ସ୍ଥାପନା କରିବା, ମାଆଙ୍କ ଫଟୋ, ଆରି ଉପରେ ଆମେ ଆଜି ସଂକ୍ଷିପ୍ତ ଏକ ଆଲୋଚନା କରିବା, ଚେଷ୍ଟା କରିବା ସାରିବା ପାଇଁ। ଆଜି ଯେଉଁ ପ୍ରଶ୍ନଟି ଅଛି, କିଛି ପ୍ରଶ୍ନ ଉତ୍ତର ପଚରା ଯାଇଥିଲା ଏବଂ ବାବାଜୀ ତାଙ୍କର ଉତ୍ତର ଦେଇଛନ୍ତି। ତେଣୁ ଆଉ ଥରେ ମଧ୍ୟ ମୁଁ କ୍ଲାରିଫାଏ କରୁଛି, ଇଏ ମା ଶ୍ରୀ ଅରବିନ୍ଦଙ୍କର ଡାଇରେକ୍ଟ ଲେଖା ନୁହେଁ। ଏଇଟା ହେଉଛି ବାବାଜୀ ମହାରାଜଙ୍କୁ ପ୍ରଶ୍ନ ସେ ପଚରା ହେଇଥିଲା, ସିଏ ଯେଉଁ ଲୋକ ସାହିତ୍ୟ ସିରିଜରେ ଯେଉଁ ଉତ୍ତର ସବୁ ଦେଇଥିଲେ ତାର ଇଏ ଏକ ସଂକ୍ଷିପ୍ତ ନିର୍ଯାସ ଆମେ ଆଜି ଚେଷ୍ଟା କରୁଛନ୍ତି ପାଇବା ପାଇଁ। ପ୍ରଶ୍ନଟି ଥିଲା, ଆଜିର ଯେଉଁ ପ୍ରଶ୍ନଟି ଥିଲା ସେ ଏମିତି: ସାକେତ ଗୋଲକ ବୈକୁଣ୍ଠ କୈଳାସର ଯେଉଁ ସଗୁଣ ବ୍ରହ୍ମ ବିଦ୍ୟମାନ, ସେମାନେ ସଚ୍ଚିଦାନନ୍ଦ ତତ୍ତ୍ୱ, କିନ୍ତୁ ସେଇ ସଗୁଣ ତତ୍ତ୍ୱକୁ ଏ ପୃଥିବୀରେ ମନୁଷ୍ୟ ଶରୀରରେ ଅବତାର ନିଅନ୍ତି, ବିଭିନ୍ନ ରୂପରେ ନିଅନ୍ତି। ଆପଣମାନେ ଜାଣନ୍ତି ରାମ, କୃଷ୍ଣ, ଯେମିତି ଆପଣ ବିଭିନ୍ନ ପ୍ରକାର ଦେଖୁଛନ୍ତି, ଦୁର୍ଗା, କାଳୀ। ଆମେମାନେ ଏ ଯେଉଁ ଆମମାନଙ୍କ ସଦୃଶ ସେ ମଧ୍ୟ ଶରୀର ଗ୍ରହଣ କରନ୍ତି, ରୋଗ, ବୃଦ୍ଧତ୍ୱ, ମୃତ୍ୟୁକୁ ସ୍ୱୀକାର କରନ୍ତି। ତାଙ୍କର ଏବଂ ଆମମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଏଇ ଥିଲା ପ୍ରଶ୍ନ। ମୁଁ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ କହୁଛି, ତାପରେ ମୁଁ ଆଲୋଚନା ଭିତରକୁ ଯିବି। ପ୍ରଥମରେ ମନେ କରନ୍ତୁ, ଆପଣ ଧରି ନିଅନ୍ତୁ ବୁଦ୍ଧଦେବଙ୍କ ତତ୍ତ୍ୱ। ଯେତେବେଳେ ସେ ବୁଦ୍ଧତ୍ୱ ପ୍ରାପ୍ତି ହେଇନଥିଲେ, ଯେତେବେଳେ ସେ ଯୁବକ ଥିଲେ ଏବଂ ଯୁବରାଜ ହେଇକି ଯେତେବେଳେ ଥିଲେ ରାଜ୍ୟରେ, ସେତେବେଳେ ସେ କ'ଣ କରୁଛନ୍ତି, ତାଙ୍କର ଯିଏ ଅଛନ୍ତି ତାଙ୍କର ଯେଉଁ ଚାଳକ, ତାକୁ ନେଇ ସାଙ୍ଗରେ ଯାଉଛନ୍ତି। ବାଟରେ ତିନିଟା ଅଭାବନୀୟ ଦୃଶ୍ୟ ଦେଖିଲେ। ପ୍ରଥମ ଦୃଶ୍ୟ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ନା ଜଣେ ରୋଗୀ। କୁମାର ପଚାରୁଛନ୍ତି, ଇଏ କିଏ ସେ? ନା ରୋଗୀ। ନା ରୋଗୀ କ'ଣ? ନା ଯାହାକୁ ରୋଗ ହୁଏ ସେ ରୋଗୀ। କହିଲା ସମସ୍ତଙ୍କୁ ରୋଗ ହୁଏ? ନା ଦେହ ଥିଲେ ରୋଗ ହେବ। କହିଲା ମୋତେ ବି ରୋଗ ହେବ? କହିଲା ନ୍ୟାଚୁରାଲି ହେଇପାରେ। କହିଲା ଏତେ ସବୁ ସୁନ୍ଦର ଶରୀର, ତା ଭିତରେ ରୋଗ ଆସିବ? ନା ରୋଗ ଶରୀର ଥିଲେ ରୋଗ ଆସେ। ସେଇଠି ଆପଣଙ୍କୁ ପ୍ରଶ୍ନ ପଚରାଯାଏ, ଶରୀର ଥିଲେ ରୋଗ ନେବ, ଇଏ ହେଉଛି କ'ଣ ନା ଆୟର୍ନ ଲ, ଲୌହ ନିୟମ ବୋଲିକରି ଯାହା କୁହନ୍ତି। ସମସ୍ୟାଟା ହେଉଛି ଏଇଆ, ଗୋଟିଏ ଲାଇନ୍ ଦେଖିଦେଲେ ତାକୁ ଆଲୋଚନା କରୁ କରୁ ସରିଯାଉଛି, ସମୟ ସରିଯାଉଛି। ଯାହା ହଉ ଟିକେ ଆରମ୍ଭ ଯେତେବେଳେ କରିଦେଇଛି ଶୁଣନ୍ତୁ। ତେଣୁ କ'ଣ କହୁଛନ୍ତି, ଶରୀର ଥିଲେ ରୋଗ ଥିବ, ହସିଲେ କାନ୍ଦିବୁ, ଠିଆ ହେଲେ ପଡ଼ିଯିବୁ, ପରିଶ୍ରମ କଲେ ଥକି ପଡ଼ିବୁ, ଏଇଟା ସବୁ ଧରି ନେଇଛୁ, ଗତାନୁଗତିକ ଭାବରେ ଆମେ ଧରି ନେଇଛୁ। ତେଣୁ ଶ୍ରୀ ଅରବିନ୍ଦ ଯେଉଁ ଶରୀର ଥିଲେ ରୋଗ ଥିବ ବୋଲିକରି ଯେଉଁ ଜିନିଷଟା, ଯେଉଁ କନସେପ୍ଟଟା ଆପଣମାନଙ୍କ ମୁଣ୍ଡକୁ ଆସୁଛି, ଯେଉଁଥିପାଇଁ କି ବୁଦ୍ଧଦେବ ପ୍ରଥମ ଥର ପାଇଁ ଛାଡ଼ିଥିଲେ, ତାହା ହେଉଛି ଏଇଭଳିଆ। ତଥାପି ଟିକେ ଟିକେ ବୁଝି ଦିଅନ୍ତୁ, କାରଣ ଏ ପାଠକୁ ଅଲରେଡ଼ି ଆପଣ ପଢ଼ିକିରି ବୁଝିଛନ୍ତି। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, pain is the first born of the inconscience. ନିଶ୍ଚେତନା, ଗତକାଲି ଆମେ ନିଶ୍ଚେତନା ଶୁଣିଥିଲୁ, ଯେତେବେଳେ ସଚିଦାନନ୍ଦ କଥା କନସେପ୍ଟ ପଢ଼ିଛନ୍ତି, ଇନକନସାଇନ୍ସ ପଢ଼ିଛନ୍ତି, ନେସାଇନ୍ସ ପଢ଼ିଛନ୍ତି, ସବକନସାଇନ୍ସ ପଢ଼ିଛନ୍ତି, କନସିୟସନେସ୍ ପଢ଼ିଛନ୍ତି, ସୁପର କନସାଇନ୍ସ ପଢ଼ିଛନ୍ତି, ବିଭିନ୍ନ ପ୍ରକାର ତତ୍ତ୍ୱ ଭିତରକୁ ଆମେ ଗତକାଲି ତା ଭିତରକୁ ପ୍ରବେଶ କରିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, pain is the first born of the inconscience. Pain ହେଉଛି ଯନ୍ତ୍ରଣା, କଷ୍ଟ। ପ୍ରଥମେ ସେ କେଉଁଠୁ ଜନ୍ମ ନେଲା ନା ଇନକନସାଇନ୍ସରୁ ଜନ୍ମ ନେଲା। ସେଇ ଯେଉଁ ପେନ୍ଟା ଜନ୍ମ ନେଲା କେଉଁଠୁ ନା ଇନକନସାଇନ୍ସରୁ। ଇନକନସାଇନ୍ସରୁ ପେନ୍ ଜନ୍ମ ନେଲା। ପେନ୍ ହେଉଛି thy body's dumb original base. ସେଇ ଶରୀରଟା ଯେଉଁ ଆମେ ଯେଉଁ ଶରୀର ପାଇଛୁ, ସେ ହେଉଛି ତାର ଡମ୍ ଅରିଜିନାଲ୍ ବେସ୍। ଶରୀର ତିଆରି ହେଇଛି ଯାହାର ବେସ୍ ହେଉଛି ପେନ୍। ପେନ୍ଟା ତିଆରି ହେଇଛି ଇନକନସାଇନ୍ସରୁ। ଇନଡାଇରେକ୍ଟଲି ଆପଣଙ୍କୁ କହିବାକୁ ଗଲେ ଇଏ ଶରୀର ତିଆରି ହେଇଛି କେଉଁଠୁ ନା ଇନକନସାଇନ୍ସରୁ। ଯେତେବେଳେ ଇନକନସାଇନ୍ସରୁ ଶରୀର ତିଆରି ହେଉଛି, ସେ କେମିତି କ'ଣ ଏତେ କନସିୟସ୍ ହେବ, ସୁପର କନସିୟସ୍ ହେଇଯିବ, ହଠାତ୍ ଏମିତି ହେଇଯିବ? ତେଣୁ ରୋଗ ଭୋଗିବା କଥା ଭୋଗୁଛି। ତେଣୁ ଯେତେବେଳେ ପଚାରୁଛନ୍ତି, ତାହେଲେ ମୋତେ ରୋଗ ହେବ ନା? ହଁ, ଆପଣଙ୍କୁ ବି ହେଇପାରେ, ଶରୀର ଥିଲେ ରୋଗ ହୁଏ। କହିଲା ହଉ ଚାଲ।
ଆଗକୁ ଯାଉଛନ୍ତି, ଦେଖୁଛନ୍ତି ଜଣକୁ, କିଏ ସେ ନା ଇଏ ହେଉଛି ବୃଦ୍ଧ। ତାହେଲେ ବୃଦ୍ଧ ହେଉଛି କ'ଣ ନା ଧୀରେ ଧୀରେ birth, growth, saturation, decay, death। ଜନ୍ମ ଅଛି, ତାପରେ ଗ୍ରୋଥ୍ କରିବ, ସଚୁରେସନ୍ ଆସିବ, ତାପରେ ଡିକେ ହେବ, ତାପରେ ଡେଥ୍ ହେବ। ତାହେଲେ ଏଇଆ ନା ହଁ। ତାହେଲେ ମୋର ବି ଗୋଟେ ଡେଥ୍ ହେବ ନା ହଁ। ବୃଦ୍ଧ ବାର୍ଦ୍ଧକ୍ୟ ଆସିବ ନା ହଁ ଆସିବ। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ ପଡ଼ି କରି, ବଡ଼ ହେବି ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁ ସେ ନ୍ୟାଚୁରାଲି ତାର ତ ସଚୁରେସନ୍ ହେବ, ବାର୍ଥ, ଗ୍ରୋଥ, ସଚୁରେସନ୍, ଡିକେ, ଡେଥ୍। ତେଣୁ ଏ ଜିନିଷ ହେବ ନା ହଁ। ତାପରେ କିଛି ବାଟ ଗଲେ, ହଉ ବାବା ଚାଲେ। କିଛି ବାଟ ଗଲା ପରେ କ'ଣ ଦେଖୁଛନ୍ତି ନା ଗୋଟେ ଲୋକଟା ଯାଉଛି, ରାମ ନାମ ସତ୍ୟ ହେ, ରାସ୍ତା ଉପରେ ଚାଲୁଛନ୍ତି। ତ ପଚାରୁଛନ୍ତି, ଆରେ ବାବା, ଇଏ କ'ଣ? ନା ମରିଯାଇଛି। କହିଲା ମରିଗଲେ, ସେଇଥିପାଇଁ ମରିଯାଇଛି, ମୃତକଙ୍କ ପାଇଁ ରାମ ନାମ ସତ୍ୟ ଚାଲିଛି। ତେଣୁ ପଚାରିଲେ କ'ଣ ମୁଁ ମରିବି? ନା ହଁ, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ। ସେସବୁ କନସେପ୍ଟ ଆମର ନାହିଁ। ତ କେବେ ଆଲୋଚନା କଲେ କେମିତି କ'ଣ ମୃତ୍ୟୁରୁ ରକ୍ଷା ପାଇବା, କେମିତି ମୃତ୍ୟୁ ଉପରେ ବିଜୟ ଲାଭ କରିବା, ରୋଗରୁ କେମିତି ବଞ୍ଚିବା, ଇଗ୍ନୋରାନ୍ସରୁ କେମିତି ଖସିବା, ଅମରତ୍ୱ କେମିତି ଆସିବ, ବ୍ଲିସଫୁଲ୍ ଲାଇଫ୍ କେମିତି ଆସିବ, ଶ୍ରୀ ଅରବିନ୍ଦ ସବୁ ଲେଖିକିରି ଯାଇଛନ୍ତି। ଯଦି ଆପଣମାନେ ପଢ଼ିଥିବେ, ନିଶ୍ଚିତ ଭାବରେ କିଛି ନା କିଛି ଜାଣିଥିବେ। ତାକୁ ପଢ଼େଇ ବୁଝିବା ପାଇଁ ବର୍ତ୍ତମାନ ପାଇଁ ଅନ୍ତତଃ ସମୟ ନାହିଁ। ସମୟ ନେଲେ ତାକୁ ଯଦି ତା ଭିତରକୁ କିଛି ପଶିଯିବି, ପୁଣି ସେ ଆହୁରି ଅନେକ ବାଟ ଚାଲିଯିବ। ତେଣୁ ସେଇଥିପାଇଁ କ'ଣ କହୁଛନ୍ତି ନା ତାହେଲେ ମୋତେ ବି ମୃତ୍ୟୁ ହେବ ନା ହଁ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଜନ୍ମ ଥିଲେ ମୃତ୍ୟୁ ଅନିବାର୍ଯ୍ୟ। କହିଲେ ହଉ ଚାଲେ। ତେଣୁ ପ୍ରଥମେ ଦେଖୁଛନ୍ତି ରୋଗୀଟା, ରୋଗୀ, ବୃଦ୍ଧ, ତାପରେ ମୃତକ, ଏ ତିନି ଜଣଙ୍କୁ ଦେଖି ସାରିଲା ପରେ ରାତିରେ ଆପଣ ଜାଣନ୍ତି ସବୁ ଯାକ ଛାଡ଼ି ଦେଇ, ପିଲା, ସ୍ତ୍ରୀ, ବାପା ମା, ରାଜ୍ୟ, ସମ୍ପଦ ସବୁ ଯାକ ଛାଡ଼ି ଦେଇକରି ଛାଡ଼ି ଚାଲିଗଲେ। କିନ୍ତୁ କଥା ହେଉଛି, ପ୍ରଶ୍ନ ଆସିକରି ପହଞ୍ଚୁଛି, ଏବେ କ'ଣ ରୋଗ ନାହିଁ ନା ମୃତ୍ୟୁ ନାହିଁ ନା ବାର୍ଦ୍ଧକ୍ୟ ନାହିଁ? ସେଦିନ ସେ ରାଜକାର୍ଯ୍ୟ ସବୁ ଯାକ ଛାଡ଼ିଦେଲେ, ରାଜତ୍ୱ ଛାଡ଼ିଦେଲେ, ପିଲାକୁ ଛାଡ଼ିଦେଲେ, ସୁନ୍ଦର ସନ୍ତାନକୁ ଛାଡ଼ିଦେଲେ, ସବୁ ଯାକ ଛାଡ଼ି ଦେଇକରି, ସୁଖ ଛାଡ଼ିଦେଲେ, ଯାଇକରି ଗଲେ, ବୁଦ୍ଧତ୍ୱ ପ୍ରାପ୍ତି ହେଲା, ସବୁ ଠିକ୍ ଅଛି। ସିଏ କ'ଣ ଚାଲିଗଲେ ନାହିଁ? ଆଜି କ'ଣ ସେ ମୃତ୍ୟୁ, ବାର୍ଦ୍ଧକ୍ୟ, ରୋଗ କ'ଣ ରହୁନି? ସୁଖ କ'ଣ ଆସୁନାହିଁ? ଲୁହ କ'ଣ ଝରୁନାହିଁ? ତାହେଲେ କଲ୍ ହେଲା କ'ଣ? ପରମାନେଣ୍ଟ ସଲ୍ୟୁସନ୍ କ'ଣ? କିଛି ଲୋକ ପାଇଲେ, ଚାଲିଗଲେ, କହିଲେ ଏ ଦୁନିଆଟା ଦୁଃଖ ଯନ୍ତ୍ରଣାମୟ, ତାକୁ ଛାଡ଼ି ଦେଇକରି ଚାଲିଗଲେ। କିନ୍ତୁ end of the day କ'ଣ ହେଲା? ଯେଉଁ କଥାକୁ ସେଇ କଥା। ଯାହା ହଉ, ତେଣୁ ବର୍ତ୍ତମାନ ଆସିକରି ପହଞ୍ଚିଲା ବେଳକୁ ଇଏ କହୁଛନ୍ତି, ଏଇ ଯେଉଁ ଜିନିଷ ଭିତରେ ସେମାନେ ତ ରୋଗ ମାନେ ଯେଉଁମାନେ ଅବତାର ମାନେ ହେଉଛନ୍ତି କିଏ ସେ ନା ଅବତରୀ ଆସିଛନ୍ତି ବୋଲିକରି ଅବତାର, ଅବତରୀ ଆସିଛନ୍ତି ବୋଲିକରି ଅବତାର। ବିଭିନ୍ନ ପ୍ରକାର କନସେପ୍ଟ ଅଛି, କିନ୍ତୁ ଯେଉଁ ଷ୍ଟ୍ରେଟ୍ ଅବତାର କହୁଛନ୍ତି, ଅବତରୀ ଆସିଛନ୍ତି, ଆପଣ ବି ଅବତାରୀ ଆସିଛନ୍ତି, ତେଣୁ ଆପଣମାନେ ହେଉଛନ୍ତି ଅବତାର। ନା ନା ନା, ମୁଁ କାହିଁକି ଅବତାର ହେବି? ଆଜି ହେଉଛି ଆପଣଙ୍କର ପୂଜା ହେଉଛି କ'ଣ ପଣା ସଂକ୍ରାନ୍ତି, ହନୁମାନଜୀକୁ ଯାଉଛନ୍ତି ପୂଜା କରିବା ପାଇଁ। ହନୁମାନ ହେଉଛନ୍ତି ଶିବଙ୍କର ଅବତାର। ଆଉ 4 2 ଦିନ ଗଲା ପରେ 17 ତାରିଖ ଯେଉଁଟା ଆସିକରି ହେବ, ବୁଧବାର ହୁଏ, ହୋପଫୁଲି। ନବରାତ୍ରି ପୂଜା ଚାଲିଛି ବର୍ତ୍ତମାନ। ତେଣୁ ସେଦିନ ଯିବେ କ'ଣ ନା ରାମଚନ୍ଦ୍ର ପୂଜା କରିବାକୁ ଯିବେ। ସିଏ ହେଉଛନ୍ତି ବିଷ୍ଣୁଙ୍କର ଅବତାର, ଆପଣ ତାଙ୍କୁ ପୂଜା କରିବାକୁ ଯିବେ। ତେଣୁ ଏ କନସେପ୍ଟ ଭିତରେ ଆମେ ରହିଛୁ, ତା ଦେହରୁ ବିଶେଷ କିଛି ଆମେ ବାହାରି ପାରିନୁ କିମ୍ବା କିଛି ଅଧିକ କିଛି ହେଇନାହିଁ। ତେଣୁ ଜିନିଷଟା ଆସିକରି ପହଞ୍ଚୁଛି କ'ଣ ନା ସିଏ ପଚାରୁଛନ୍ତି, ଏଠି ଆସି ପଚାରୁଛନ୍ତି, ମଣିଷ ଶରୀର ନେଉଛନ୍ତି, ମଣିଷ ସଦୃଶ ଜନ୍ମଗ୍ରହଣ କରୁଛନ୍ତି ଏବଂ ରୋଗ ମୃତ୍ୟୁକୁ ମଧ୍ୟ ଗ୍ରହଣ କରୁଛନ୍ତି, ତାହେଲେ ତାଙ୍କ ଆଉ ଆମ ଭିତରେ ପାର୍ଥକ୍ୟ କ'ଣ? What is the basic difference between them and us? ତାଙ୍କ ଆମ ଭିତରେ ପାର୍ଥକ୍ୟ କ'ଣ? ଇଭିନ୍ ମାଆକୁ ମଧ୍ୟ ଦେଖିଛନ୍ତି ବହୁତ ମାନେ ଆପଣମାନେ କଷ୍ଟ ମଧ୍ୟ ଦେଖିଛନ୍ତି, ଯେଉଁଥିରେ ସେଲୁଲାର ଟ୍ରାନ୍ସଫର୍ମେସନ୍ ପିରିୟଡ଼ରେ ଆପଣ ଦେଖିଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଦେଖୁଛନ୍ତି, ଡାଏଡ୍ ଆଟ୍ will, 1950 ମସିହା ଡିସେମ୍ବର ମାସ 5 ତାରିଖ କଥା ଶୁଣିଛନ୍ତି। ଅଧିକାଂଶ ମନରେ ସେଇଭଳିଆ ପ୍ରଶ୍ନ ଆସେ, ଆଜି ବି ଆସୁଛି, ଆମ ମନକୁ ମଧ୍ୟ ପ୍ରଶ୍ନ ଆସୁଛି। ତେଣୁ ଆମେ ଯଦି ଧରି ନେଇଛୁ ଯେ ଆମେ ତ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ଠିଆ ହେଲେ ପଡ଼ିବୁ, ହସିଲେ କାନ୍ଦିବୁ, ସୁଖ ଥିଲେ ଦୁଃଖ ଆସିବ, ତେଣୁ ଏସବୁ ଜିନିଷ ଆମେ ଧରି ନେଇଛୁ, ଯାହାକୁ ଶ୍ରୀ ଅରବିନ୍ଦ ଲେଖନ୍ତି ଆୟର୍ନ ଲ, ଲୌହ ନିୟମ। ତେଣୁ ତାକୁ ବାବାଜୀ କହୁଛନ୍ତି, ଆମ ଭିତରେ ଦୁଇଟା ଜିନିଷ ଅଛି। କ'ଣ ଅଛି ନା ଆମେ ହେଉଛୁ ଏକ ଜେଲଖାନାର ବନ୍ଦ କଏଦୀ, ଅଜ୍ଞାନ ଏବଂ ମୃତ୍ୟୁର ଅଧୀନ। କିନ୍ତୁ ସେମାନେ କ'ଣ କରୁଛନ୍ତି? ତାର ଠିକ୍ ଅପୋଜିଟ୍। ସେମାନେ ହେଉଛନ୍ତି କ'ଣ ନା ଜେଲଖାନାର ବ୍ୟବସ୍ଥାପକ, ସେ ହେଉଛନ୍ତି ତାର ମାଲିକ, ବ୍ୟବସ୍ଥାପକ ସ୍ୱରୂପ ମାୟା, ଅଜ୍ଞାନ ଏବଂ ମୃତ୍ୟୁର ସ୍ୱାମୀ। That is the difference, that is the difference. ଆହୁରି ଗୋଟେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଡିଫରେନ୍ସ କହୁଛନ୍ତି, "Man still a child in nature's mighty hands." ବୁଝନ୍ତୁ କ'ଣ ଗୋଟେ ଦୁଇଟା ଲାଇନ୍ ବି ବୁଝନ୍ତୁ ୟାକୁ ତ ପଢ଼ିଛନ୍ତି, ବୁଝିଛନ୍ତି, ବିଶେଷ କିଛି ନାହିଁ। ଅନେକ ଦିନ ସମୟ ହେଲାଣି, 4 ଦିନ ହେଲାଣି ମୁଁ ଆପଣଙ୍କୁ ଓଭର ମାଇଣ୍ଡ, ସୁପର ମାଇଣ୍ଡ, ସଚିଦାନନ୍ଦ, ଟ୍ରାନସେଣ୍ଡେଣ୍ଟ ତାକୁ ଚାଲି କହି କହି ଚାଲିଛି। ଗୋଟେ ଲାଇନ୍, ଦୁଇଟା ଲାଇନ୍ ବୁଝନ୍ତୁ, କିଛି ନାହିଁ। ଯେତିକି ବୁଝିବେ ସେତିକି ମଧ୍ୟ ଭଲ କରି ବୁଝିକି ଯିବା ଦରକାର। ସାରିଦେବାଟା ଯେ ସରିଯିବ ତାହା ନୁହେଁ। ଏଇ ତ ଜୀବନ ସାରା ଆପଣ ସେଇଆକୁ ହିଁ ପଢ଼ିବେ। ପ୍ରତି ଯେପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଗଭୀରତା ଭିତରକୁ ଯିବେ, ସେଇ ଅନୁପାତରେ ତା ଭିତରକୁ ପ୍ରବେଶ କରିବେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ମଣିଷର ସଂଜ୍ଞା ହେଉଛି କ'ଣ ନା still a child in nature's mighty hands. ପ୍ରକୃତିର ଏତେ ଶକ୍ତିଶାଳୀ ହାତ, ତାରି ଭିତରେ ମଣିଷ ହେଉଛି କ'ଣ? ମାତ୍ର ଗୋଟିଏ ଖେଳନାଟେ, କ୍ରୀଡ଼ନକଟିଏ, ଷ୍ଟିଲ୍ ଏ ଚାଇଲ୍ଡ। ତଥାପି ଏପର୍ଯ୍ୟନ୍ତ ମଣିଷ କ୍ଲେମ୍ କରୁଛି so far the finest animal, ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଜନ୍ତୁ ଜୀବମାନଙ୍କ ଭିତରେ ସିଏ ହେଉଛି ଶ୍ରେଷ୍ଠ। କିନ୍ତୁ ବାସ୍ତବରେ ତାକୁ ଯଦି ଆପଣ କଳ୍ପନା କରିବେ, ତର୍ଜମା କରିବେ, ସିଏ ହେଉଛି କ'ଣ? ଷ୍ଟିଲ୍ ଏ ଚାଇଲ୍ଡ। ତଥାପି ମଧ୍ୟ ସିଏ ହେଉଛି ଗୋଟେ ଛୁଆ।
କିନ୍ତୁ ଯେତେବେଳେ ନୂଆ ପ୍ରକାର ମଣିଷ ଯିଏ ତିଆରି ହେବେ, ଭାବନ୍ତୁ, ଭାରି ଦୁଃଖ ଲାଗିବ, କଷ୍ଟ ଲାଗିବ। କାରଣ ଆପଣ କିଛି କିଛି ପଢ଼ୁଛନ୍ତି, କେଉଁଠି କିଛି ଆଲୋଚନା କରୁଛନ୍ତି, ଏକୁ ଶୁଣି ସାରିଲା ପରେ ବହୁତ କଷ୍ଟ ଲାଗିବ। ଯଦି ୟାକୁ ଠିକ୍ ଭାବରେ ପଢ଼ିଥିବେ, ବୁଝିଥିବେ, ତାହେଲେ ଆଗରୁ କଷ୍ଟ ପାଇଯାଇଥିବେ। ଯଦି ନ ବୁଝିଥିବେ, ଆଜି ବୁଝୁଥିବେ, ତାହେଲେ କାନ୍ଦ ଲାଗିବ। କାରଣ ଏଇଭଳିଆ ମଣିଷ ଏପର୍ଯ୍ୟନ୍ତ ଆମେ ଜନ୍ମ ହେଇକରି ଆମର ଅବସ୍ଥା ହେଉଛି ଏଇଆ, ଆମର ସୀମାରେଖା ହେଉଛି ଏଇଆ। ତେଣୁ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଯେତେବେଳେ ନୂଆ ପ୍ରକାର ମଣିଷ ଆସିକରି ପହଞ୍ଚିବେ, ତାର ସିଏ ହେବ କ'ଣ କହୁଛି, "When superman is born as the nature's king, his presence shall transfigure the matter's world." ଏତିକି ଶୁଣି ସାରିଲା ପରେ ଆପଣ ମୁଣ୍ଡ ପିଟିଦେବେ, ମୁଣ୍ଡ ପିଟିଦେବେ। କିନ୍ତୁ ମୁଣ୍ଡ ପିଟିବେ ନାହିଁ, କାରଣ ଜାଣିନୁ। ଆଉ ଗୋଟେ ହେଉଛି ଆମ ପାଖରେ ଗୋଟେ ଏକ୍ସକ୍ୟୁଜ୍ ଅଛି, ହଁ ଜାଣିନୁ, ଜାଣିବୁ, ଚେଷ୍ଟା କରିବୁ, ଗାଲୁଆର ବାରବାଟୀ ଚାଷ। ଠିକ୍ ଅଛି, ନ ଜାଣିଛ ଯଦି ନାହିଁ, କିଛି ଅସୁବିଧା ନାହିଁ। ଏବେ ବି ତ ସମୟ ଅଛି, ଜାଣିଲେଣି ତ ଚେଷ୍ଟା କରିବା। ସେଇଥିପାଇଁ ଶ୍ରୀ ଅରବିନ୍ଦ ମା ଆପଣଙ୍କୁ ବାରମ୍ବାର କହୁଛନ୍ତି, "If you want to change the world, try to change yourself." ଯଦି ଦୁନିଆକୁ ବଦଳାଇବାକୁ ଚାହୁଁଛ, ଆଗେ ନିଜକୁ ବଦଳାଇବା ଚେଷ୍ଟା କର। ତାପରେ କହୁଛନ୍ତି, "Be the change you want to see." ଖାଲି ଦୁନିଆରେ ଟିକେ ବଦଳିଗଲେ ହେବ ନାହିଁ, କାରଣ ଦୁନିଆରେ ଏବେ ଯୁଆଡ଼କୁ ଯିବେ, ଛକ ଛକରେ କ'ଣ ହେଉଛି ନା ଜଳଛତ୍ର ଚାଲିଛି। ଗତକାଲି କେହି ପଚାରୁନଥିଲେ, ମେଡ଼ିକାଲ ମାନେ ଲୋକ ଗାଡ଼ି ଚଲେଇ ଆସୁଥିଲେ, କେଉଁଠି ପଡ଼ିଯାଉଥିଲେ, ସେନ୍ସଲେସ୍ ହେଇଯାଉଥିଲେ, କେହି ପଚାରୁନଥିଲେ। କାଲି ଯେତେବେଳେ ଖରା ହେବ, ପଡ଼ିଯିବେ, କେହି ପଚାରିବେ ନାହିଁ। କିନ୍ତୁ ଆଜି 2 ଘଣ୍ଟା ଦୁଇ ହାତରେ ଗୋଟା ଗୋଟା ଜଳଛତ୍ର ହେଉଛି, ଦହି ପିଇବାକୁ ଦିଆଯାଉଛି। କାହିଁକି ନା ଆମେ ଆଜି ପଣା ସଂକ୍ରାନ୍ତି ପାଳନ କରୁଛୁ। ଇଏ ମଣିଷ, ଇଏ ହେଉଛି ଜୀବନ ବିଡ଼ମ୍ବନା, ଏଠି ନୂଆ କିଛି ନାହିଁ। ତେଣୁ କହିଲେ କ'ଣ ନା ଆମେ କିଛି ବଦଳି ଯାଉଛୁ। ଆମେ ବି ଏଠି ମଧ୍ୟ, ସିଏ ସେଠି ବଦଳି ଯାଉଛନ୍ତି ଗୋଟେ ମାନେ କ'ଣ ଇଏ କରିକିରି ବାଟରେ ଗୋଟେ ଯେମିତି କ'ଣ ବାନ୍ଧିକିରି, ସମିଆନା ବାନ୍ଧିକିରି ବସିକିରି ଦାନ କରୁଛନ୍ତି, ଜଳ ଦାନ କରୁଛନ୍ତି। ଆମେ ଏଠି କ'ଣ କରୁଛୁ ନା ସିଏ ତାଙ୍କ ସିଏ ଖୁସି, ଆମେ ଖୁସି ଯେ ଅନ୍ତତଃ ଆମେ ସବୁ ଯାକ ଛାଡ଼ି ଦେଇକରି ମନ୍ଦିରରୁ ଖାଇବାକୁ ନେଇ ଆସୁ। ତେଣୁ ଆମେ ଘଣ୍ଟାଟେ କ'ଣ କରୁଛୁ, ବସିକିରି ଏଠି ପାଠଚକ୍ର କରୁଛୁ। ଯାହା କର ସେଗୁଡ଼ା କିଛି ନାହିଁ। ଆପଣ ପାଠଚକ୍ର କରନ୍ତୁ, ଜଳଦାନ କରନ୍ତୁ, ଶୁଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମଟା ହେଉଛି ରୂପାନ୍ତର କେତେ ବାଟ ଗଲାଣି। ଷ୍ଟ୍ରେଟ୍ ଜିନିଷ ଏଇ ଜିନିଷ। ମୋର କିଛି କରିବା ଦରକାର ନାହିଁ। ଆପଣ ଚାଉଳ ଆଣିଛନ୍ତି, ପାଣି ଆଣିଛନ୍ତି, ଚୁଲି ପାଖରେ ଅଛି, ସେଗୁଡ଼ାକ ମୋର ଦେଖିବା ଦରକାର ନାହିଁ। ଚୁଲି ଉପରେ ହାଣ୍ଡି ବସେଇଲେ କି ହାଣ୍ଡିକି ନେଇକରି ଆପଣ ମାନେ ତାଳ ଗଛ ବାହୁଙ୍ଗାରେ ବାନ୍ଧିଛନ୍ତି, ସେଟା ନନ୍ ଅଫ୍ my headache. ମୁଁ ଯାହା କହିବାକୁ ଚାହୁଁଛି ତାହା ହେଉଛି ଏଇଭଳିଆ ଜିନିଷ, ଭାତ ହେଲାଣି କି ନାହିଁ, ସେଇ ଜିନିଷଟା ହିଁ ମୋତେ କୁହନ୍ତୁ। ଅଲ୍ଟରନେଟିଭ୍ ଜିନିଷ ମୋର କିଛି ଦରକାର ନାହିଁ। ତା ମାନେ ମୁଁ ମୋତେ ଛାଡ଼ିକିରି ଆପଣମାନଙ୍କୁ କହୁନି, ମୁଁ ସମସ୍ତଙ୍କୁ ସେ ପ୍ରଶ୍ନ ପଚାରୁଛି, ମୋତେ ବି ନିଜକୁ ପ୍ରଶ୍ନ ପଚାରୁଛି। Be the change you want to see. If you want to change the world, try to change yourself. ଯଦି ଦୁନିଆଟାକୁ ବଦଳାଇବାକୁ ଚାହୁଁଛ, ତାହେଲେ ନିଜକୁ ଆଗେ ପ୍ରଥମେ ବଦଳାଇବାକୁ ଚେଷ୍ଟା କର। ନିଜକୁ ପ୍ରଥମେ ବଦଳାଅ, ତାପରେ ଦୁନିଆକୁ ବଦଳାଇବାକୁ ଚେଷ୍ଟା କରିବ। ଯଦି ନିଜେ ନ ବଦଳି ପାରିବ, ତାହେଲେ ଦୁନିଆ କେବେ ବଦଳିବ ନାହିଁ। କହୁଛନ୍ତି କେତେ ବଦଳାଇବ? ସମସ୍ତେ ବସିଛନ୍ତି ଘରେ। ମୁଁ ବର୍ତ୍ତମାନ 11ଟାରୁ 12ଟା, 10ଟା ବେଳେ ରୋଷେଇ ସାରି ଦେଇଛି, ତାହେଲେ 12ଟା ବେଳକୁ ରୋଷେଇ କରିବି, ସେଥିପାଇଁ ଘଣ୍ଟାଏ ବସି ଆଟେଣ୍ଡ କରିଦେଉଛି, ସେଇଥିପାଇଁ ଖୁସି ହେଉଛି। କିନ୍ତୁ ନାଇଁ ନାଇଁ, ସେଗୁଡ଼ା କିଛି ହୁଏନି। ବସିବା ନ ବସିବା ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ ମେଡ଼ିଟେସନଟାକୁ ଭାରି ସରଳ କରିଦେଲେ। ମେଡ଼ିଟେସନ୍ କଲେ ଆମେ କ'ଣ ବୁଝୁଥିଲୁ? ଘର ଭିତରେ ଧୂପ ଜାଳିବା, ଫୁଲ ପକାଇ ଇଏ କରିବା, ଦୀପଟିଏ ଜାଳିବା, ମାଆକୁ ବସି ଧ୍ୟାନ କରିକି ବସିବୁ ଘଣ୍ଟା ଘଣ୍ଟା। ତା ଦ୍ୱାରା ସାଇଫର ସୋସାଇଟି ତିଆରି ହେବ। 12ଟା ବେଳକୁ ଉଠିଲା ବେଳକୁ ରୋଷେଇ ହେଇନଥିବ। ଯଦି ଖାଇବାକୁ ଯିବେ, ହୋଟେଲକୁ ଯିବେ, ନହେଲେ ମନ୍ଦିରକୁ ଯିବେ ଖାଇବା ପାଇଁ। କିନ୍ତୁ ରୋଷେଇ କରିବାକୁ ପଡ଼ିବ କ'ଣ ନା କାମ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ମା ଶ୍ରୀ ଅରବିନ୍ଦଙ୍କର ଯେଉଁ କନସେପ୍ଟ ବଦଳିଗଲା, କର୍ମ ଉପରେ ଅଧିକ ପ୍ରାଧାନ୍ୟ ଦେଲେ, ଯେମିତି ଗୀତାରେ ବି ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। କ'ଣ କହିବାକୁ ଆସିଲେ, କ'ଣ କହିଲେ ବି ମାନେ କ'ଣ କହିଲେ? Be the change you want to see. ଯେଉଁ ଚେଞ୍ଜଟା ତୁମେ ଯେଉଁ ଚାହୁଁଛ, ସାକେତ, ଗୋଲକ, ଧର୍ମ, ବୈକୁଣ୍ଠ। ଏବେ ଯେମିତି ହେଇ ଆମେ ଆଲୋଚନା କରୁଥିଲୁ, ବାବାଜୀ ଯେମିତି କହିକିରି ଗଲେ, ଆମେ ହେଉଛୁ କ'ଣ ନା କଏଦୀ, ମାନେ ଜେଲଖାନାର କଏଦୀ ସଦୃଶ, ମାୟା, ଅଜ୍ଞାନ ଏବଂ ମୃତ୍ୟୁର ଅଧୀନ। ଅବତାର ମାନେ କ'ଣ ହେଇଛନ୍ତି ନା ଜେଲଖାନାର ବ୍ୟବସ୍ଥାପକ ସଦୃଶ, ଆଉ ସେମାନେ ମାୟା, ଅଜ୍ଞାନ ଏବଂ ମୃତ୍ୟୁର ହେଉଛନ୍ତି ସ୍ୱାମୀ। ଠିକ୍ ସେଇଭଳି ଆପଣ କହିଦେଲେ, ଶୁଣିଦେଲେ, ନେଇକରି ଘରକୁ ଦେଲେ। Be the change you want to see. ସେଇ ଅଜ୍ଞାନ, ଅନ୍ଧକାର, ମୃତ୍ୟୁର ସ୍ୱାମୀ କେମିତି ହେବେ, ସେଇଟା କରିକିରି ଦେଖାନ୍ତୁ। କାରଣ କହିଛନ୍ତି, ଯାହା କହୁଛନ୍ତି ଆପଣ ଆଗେ ହୁଅନ୍ତୁ, ଆପଣ ହେଇଗଲା ପରେ ଦୁନିଆ ବଦଳିବା ଆରମ୍ଭ କରିବ। ମୁଁ ଯାହା କହୁଛି ଆପଣ ବି ସେଇଆ କହୁଛନ୍ତି, କେଉଁଠି ନା କେଉଁଠି ଯାଇକରି ବୁଲିକରି କହୁଛନ୍ତି ବା ଶୁଣୁଛନ୍ତି। କିନ୍ତୁ ଜୀବନରେ ଜିନିଷ ହେଉଛି କ'ଣ, ମୁଁ ତାକୁ ଜୀବନରେ ପ୍ରୟୋଗ ନ କଲା ପର୍ଯ୍ୟନ୍ତ ଲୋକ କେହି ବିଶ୍ୱାସ କରିବେନି। ମୁଁ ଅନ୍ୟ କାନ୍ଧରେ ଯିବି, କିଛି ମାନେ ନାହିଁ। ମୋତେ ଆଗେ କାନ୍ଧ ଦେଖିବାକୁ ପଡ଼ିବ। ମୋ କାନ୍ଧରେ ଅନ୍ୟମାନେ ଗଲା ପରେ ହୁଏତ ମୋ ଉପରେ ଦ୍ୱିତୀୟ ଆପଣମାନଙ୍କ ଭିତରୁ କେହି ଜଣେ ଆସିକରି ପହଞ୍ଚିବ କାନ୍ଧ ଦେଖାଇବା ପାଇଁ। That is what the truth. ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଇଭେନ୍ ମଧ୍ୟ କୁହାଯାଇଛି, ଇଭେନ୍ ମଧ୍ୟ ସେଇ ଅବତାର ତତ୍ତ୍ୱରେ ଆଉ ଗୋଟେ ଜିନିଷ କୁହାଯାଇଛି। କ'ଣ କୁହାଯାଇଛି ନା ରାମଚନ୍ଦ୍ର ଯେଉଁ ଗଲେ ସରଜୁ ନଦୀ ଭିତରକୁ ତାଙ୍କର ଫଲୋଅରଙ୍କ ସହିତ ଯାଇକରି, ଯେତେବେଳେ ଯାଇକରି ଆତ୍ମବିସର୍ଜନ କଲେ, it is something like suicide. କିଏ ତାର ଯାଇକି ନଈକି ଡେଇଁ ପଡ଼ି, ସମୁଦ୍ରକୁ ଡେଇଁକି ପଡ଼ିକି ପହଞ୍ଚେ, କିଏ ପାହାଡ଼ ଡେଇଁ ପଡ଼ୁଛି, କିଏ ରସି ଲଗେଇ ଦେଉଛି, କିଏ ବିଷ ଖାଇ ଦେଉଛି। It is something like suicide, heinous crime. ଏମିତି ଏକ କ୍ରାଇମ୍ ଯେଉଁଟାକି କ'ଣ କରନ୍ତି, ଯେଉଁଟା ବାରମ୍ବାର ମୁଁ ଆପଣଙ୍କୁ ସେଇ କଥା କହେ, କଲେ ବି ଜୀବନ ସାରା ଭୋଗିବେ, ନ କଲେ ବି ଜୀବନ ସାରା ଭୋଗିବେ। जिंदगी के साथ भी, जिंदगी के बाद भी। କହିଲେ କେମିତି କ'ଣ କଲେ ଭୋଗିବେ ନା ଯଦି ଆପଣ ମନେ କରନ୍ତୁ ସୁଇସାଇଡ଼ଟା କରିକିରି ଯଦି ସକ୍ସେସଫୁଲ୍ ହେଇଗଲେ, ମାନେ ମରିଗଲେ, ଅନେକ ଜନ୍ମ ପର୍ଯ୍ୟନ୍ତ ଜୀବନ ମିଳିବ ନାହିଁ।
ଅନେକ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର କ'ଣ କରିବ ନା ଜୀବନ ଆଉ ମିଳିବା କଷ୍ଟ ହେଇଯିବ। ଯଦି ଫେଲିଓର ହେଇଗଲେ, ତାହେଲେ କୋର୍ଟ ଆପଣଙ୍କୁ ଦଣ୍ଡ ଦେବ, କାରଣ ତାକୁ କରିପାରିବେ ନାହିଁ, ଅପରାଧ। ଠିକ୍ ସେଇଭଳିଆ ଏଠି ଯାଇକି ଯେତେବେଳେ ରାମଚନ୍ଦ୍ରଙ୍କ ବିଷୟରେ ମାଆଙ୍କୁ ପ୍ରଶ୍ନ ହେଇଛି, ମା ତାଙ୍କର ହଜାର ହଜାର ଫଲୋଅରଙ୍କୁ ନେଇକରି ସେ ସରଯୂ ନଦୀ ଭିତରକୁ ପ୍ରବେଶ କଲେ ଏବଂ ତା ଭିତରେ ଫେରି ନାହାନ୍ତି। ଏଠି ସମଥିଙ୍ଗ ଲାଇକ୍ ସୁଇସାଇଡ଼୍ ଜଣାପଡ଼ୁଛି, ଯେମିତି ସୁଇସାଇଡ଼୍ କଲା ଭଳିଆ। ତା ପଛରେ ସତ୍ୟ କ'ଣ ଅଛି, ତାକୁ ମା ବୁଝାଉଛନ୍ତି। ପ୍ରଥମ କଥା ହେଉଛନ୍ତି, ସୁପ୍ରିମଙ୍କ ପାଇଁ ଅପରାଧ, ସିନ୍ ଏସବୁ ଜିନିଷ ସୁପ୍ରିମଙ୍କ ପାଖରେ ଲାଗେ ନାହିଁ। ତେଣୁ ସୁଇସାଇଡ଼୍ ଫୁଇସାଇଡ଼୍ ଏ ଶବ୍ଦ ଗୁଡ଼ାକ ସୁପ୍ରିମଙ୍କ ପାଖରେ ଲାଗେ ନାହିଁ, ଏକ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଫଲୋଅର ମାନେ ହଜାର ହଜାର ଫଲୋଅର କହୁଛନ୍ତି, ଯାଇକରି ସରଯୂ ନଦୀ ଭିତରେ ପ୍ରବେଶ କରିଥିଲେ, ଭଗବାନଙ୍କ ପାଖରେ ଯେଉଁଠି ଥାଆନ୍ତି ଭକ୍ତମାନେ ସେଇଠି ଥାଆନ୍ତି। ତେଣୁ ଭକ୍ତମାନେ ଭଗବାନଙ୍କୁ ଛାଡ଼ିକରି ଯେ ଦୂରେଇ ରହିବେ, ନେକ୍ସଟ ଟୁ ଇମ୍ପସିବୁଲ୍, ଅସମ୍ଭବ କନସେପ୍ଟ, ଇଏ ହେଇପାରିବ ନାହିଁ। ତୃତୀୟ କନସେପ୍ଟଟା ବୁଝିବାକୁ ଯାଉଛନ୍ତି କ'ଣ ନା, ଶ୍ରୀ ଅରବିନ୍ଦ ଯେତେବେଳେ ଅତିମାନସର କଳ୍ପନା କରିଥିଲେ, ସେତେବେଳକୁ ବୋଧହୁଏ ଯେଉଁ ରାମଚନ୍ଦ୍ରଙ୍କ ରାମାୟଣରେ ଯାହା ଲେଖା ହେଇଥିଲା, ଶ୍ରୀ ଅରବିନ୍ଦଙ୍କର ଅତିମାନସର କଳ୍ପନା ଏଇଟା କନସିଭ୍ ବି କରିନଥିଲା। ଜନ୍ମ ହେବା ତ ପର କଥା, ଇନସେପସନ୍ ବି ହେଇନଥିଲା, କନସେପସନ୍ ତ ଦୂରର କଥା। ତେଣୁ ଏସବୁ ଜିନିଷ ନିଆଯାଇପାରେ। ତେଣୁ ଯେଉଁଠୁ ମୁଁ ଆରମ୍ଭ କରିଥିଲି, ସେଇ ଜିନିଷ ହେଉଛି କ'ଣ, ଯାହାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ମଣିଷର ସଂଜ୍ଞା ହେଉଛି କ'ଣ? Still a child in nature's mighty hand. ପ୍ରକୃତିର ଶକ୍ତିଶାଳୀ ହାତ, ଏତେ ପାୱାରଫୁଲ୍ ହାତ, ତା ଦେହରେ ମଣିଷ ହେଉଛି ଗୋଟେ କହୁଛି like a kid, man is ମାନେ କ'ଣ ହେଉଛି, ଷ୍ଟିଲ୍ ଏ ଚାଇଲ୍ଡ। ତଥାପି ଏତେ ଉନ୍ନତି କରିସାରିଲା ପରେ, ଏତେ ଆଗକୁ ଯିବା ପରେ, ସବୁଯାକ କରିସାରିଲା ପରେ ଯେମିତି କହୁଛନ୍ତି ଷ୍ଟିଲ୍ ଏ ଚାଇଲ୍ଡ। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଘରେ ତୁମ ସାଥେ ରହିବାକୁ ଯେଉଁ ଦୁନିଆକୁ କହିଦେଇଛି। କେତେ ସୁନ୍ଦର ସୁନ୍ଦର ଗୀତ ବୋଲୁଛନ୍ତି, ସୁପରସୋନିକ୍ ଚଢ଼ୁଛନ୍ତି, ସବୁ ଯାକ ହେଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି still a child in nature's mighty hands. କିନ୍ତୁ ଆପଣଙ୍କ ପରେ ଯେଉଁ ନୂଆ ପ୍ରକାର ମଣିଷ ଜନ୍ମ ହେବେ, ସେ ଶକ୍ତି, ପ୍ରକୃତିର ଶକ୍ତିଶାଳୀ ହାତରେ ଇଏ ହେଉଛନ୍ତି କ୍ରୀଡ଼ନକ। କିନ୍ତୁ ଯେଉଁ ନୂଆ ପ୍ରକାର ମଣିଷ ଆସିକରି ପହଞ୍ଚିବେ, ତାଙ୍କର କନସେପ୍ଟଟା କେମିତି ହେବ ଆପଣ ଜାଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ସେ କନସେପ୍ଟଟା କେମିତି ହେବ ନା ଏଇଭଳିଆ କନସେପ୍ଟଟା ହେବ ନା କନସେପ୍ଟ ହେଉଛି ଏଇଭଳିଆ। କ'ଣ କେମିତିଆ କନସେପ୍ଟ ନା, when superman is born as the nature's king, supramental force ଯେଉଁ କହୁଛନ୍ତି, ସୁପର ମାଇଣ୍ଡ ଯେଉଁ ଆଲୋଚନା, ସୁପରମ୍ୟାନ୍ ଯେଉଁ ଆଲୋଚନା କରୁଛନ୍ତି, ସେଇ ଯେଉଁ ସୁପରମ୍ୟାନ୍ଟା ଯେତେବେଳେ ଜନ୍ମ ହେବା ଆରମ୍ଭ କରିବ, ସେ କ'ଣ କରିବ? ନେଚର୍ସ କିଙ୍ଗ, ଯେଉଁ ପ୍ରକୃତି ପାଖରେ ଆମେ କ'ଣ କରୁଛୁ ନା ଦୈବ ଦଉଡ଼ି ମଣିଷ ଗାଇ ଜାଣିକି ଗୋଟାରେ ତେଣିକି ଯାଇ, ସେ ଯୁଆଡ଼କୁ ଆମକୁ ନେଉଛି, ଯେମିତି ଚଳାଉଛି, ଆମେ ସେମିତି ଚାଲୁଛୁ। କିନ୍ତୁ ଯେତେବେଳେ ସୁପରମ୍ୟାନ୍ଟା ଯେତେବେଳେ ଜନ୍ମ ହେବ ନେଚରର କିଙ୍ଗ ହେଇକରି, ସେତେବେଳେ କ'ଣ ହେବ? His presence shall transfigure the matter's world. ଆମେ ଆସୁଛୁ ରୂପାନ୍ତର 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 ହେଇକରି ବୁଲି ବୁଲିକରି ବହି କ'ଣ କରୁଛୁ, ଯାଇକରି ଆକୁ ତାକୁ ବୁଝାଉଛୁ, କିଏ କାହିଁକି ଶୁଣିବାକୁ ଆସୁଛି? ଯଦି କିଏ ଶୁଣୁଥାନ୍ତା, ତାହେଲେ ଲୋକ କାହିଁକି ଆଜିକି ଅବସ୍ଥା ଏମିତି ହେଉଥାନ୍ତା? ତେଣୁ ଆମେ ରୂପାନ୍ତର ରୂପାନ୍ତର କହିକିରି ଆମେ ତା ପଛରେ ଗୋଡ଼ଉଛୁ, କାଗଜ ନେଇକରି ବାଣ୍ଟୁଛୁ, ପାଠଚକ୍ର ଟିକେ କର ବୋଲିକରି କହୁଛୁ। କିନ୍ତୁ ସିଏ ଯେତେବେଳେ ଆସିକରି ପହଞ୍ଚିବେ ନେଚରର କିଙ୍ଗ ହେଇକରି, ଯେଉଁଠି ଠିଆ ହେବେ ସେଠୁ ରୂପାନ୍ତର ହେବ। His presence shall transfigure the matter's world. ଏ ଯେଉଁ ଜଡ଼ ପୃଥିବୀଟାକୁ ଅଟୋମେଟିକାଲି ରୂପାନ୍ତର କରିବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଲେଖୁଛନ୍ତି, earth grows unexpectedly divine. Expect କରିନଥିବେ, ଠିଆ ହେଇକରି ଦେଖୁଥିବେ, ଡିଭାଇନ୍ ହେଇ ହେଇ ଚାଲିଥିବ। ଏଇଭଳିଆ ଅବସ୍ଥା ଭିତରକୁ ଆପଣ ଆସନ୍ତୁ। ଏଇଭଳିଆ ଚିନ୍ତାଧାରା ଭିତରକୁ ନ ଆସିଲା ପର୍ଯ୍ୟନ୍ତ ଏଇ ରୂପାନ୍ତର ପଥରେ ଯାଉଛନ୍ତି ଯଦି ଏଇପଟରେ ଯାଆନ୍ତୁ। ବିପଦ ଧାଡ଼ିବା, ଦି ଧାଡ଼ି ପଢ଼ିବା, ଦି ଧାଡ଼ି ପଢ଼ିବା, ଗୋଟାଏ ଗୋଟାଏ ବହିରୁ ମୁଁ ଦି ଧାଡ଼ି ପଢ଼ିଲି, ସେଥିରୁ ଦି ଧାଡ଼ି ପଢ଼ିଦେଲି, କିନ୍ତୁ ତାପରେ ହଜାରେ ଷ୍ଟେପ୍ ଶ୍ରୀ ଅରବିନ୍ଦ ତାପରେ ଲେଖିଛନ୍ତି। କିନ୍ତୁ ଆମର ଚେତନା ଏଇଠି ଯାଉଛି, ଆମେ ତାକୁ ଭାବୁଛୁ ଏଇଟା ଆମ ପାଇଁ ସତ୍ୟ, ମୁଁ ଯାହା କହୁଛି ତୁମେ ମଧ୍ୟ ସତ୍ୟ, ତାକୁ ଗ୍ରହଣ କରିନିଅ। It matters nothing. ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ, it may take yugas together. ତେଣୁ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ଇଏ କନସେପ୍ଟ ଉପରେ ଯେଉଁ ମା ବାବାଜୀ ଲେଖିଲେ, ଯେଉଁମାନେ ଜେଲଖାନାର କଏଦୀ ସହିତ ଆମେ ମାୟା, ଅଜ୍ଞାନ, ମୃତ୍ୟୁର ଅଧୀନ। ଆମେ ବି ଜନ୍ମ ନେଇଛୁ, ସିଏ ବି ଜନ୍ମ ନେଇଛନ୍ତି, କିନ୍ତୁ ପାର୍ଥକ୍ୟ ହେଉଛନ୍ତି ଆମେ ହେଉଛନ୍ତି ଅଜ୍ଞାନତା, ମୃତ୍ୟୁ ଏବଂ ମୃତ୍ୟୁ, ଅଜ୍ଞାନ, ମାୟାର ଅଧୀନ, କିନ୍ତୁ ସିଏ ହେଉଛନ୍ତି ତାର ସ୍ୱାମୀ ବା ପ୍ରଭୁ। ତେଣୁ ତାପରେ କହୁଛନ୍ତି, ଅବତାର ମାନେ ଆମକୁ ବିକାଶ ମାର୍ଗରେ ଅଗ୍ରସର କରାଇ ନେବା ସକାଶେ ସ୍ୱଇଚ୍ଛାରେ ଆମ୍ଭେମାନେ କ'ଣ କହୁଛନ୍ତି ସଦୃଶ ଶରୀର, ମନ, ପ୍ରାଣ ଗ୍ରହଣ କରନ୍ତି। ଯେମିତି ଆପଣଙ୍କର ମାଆଙ୍କର ଜନ୍ମ ଉପରେ ଗୋଟେ ଲେଖା ହେଉଛି, a world's desire compelled her mortal birth. କିଏ ସେ ମା? ନା ପଣ୍ଡିଚେରୀ ନା କ'ଣ ପ୍ୟାରିସରେ ଜନ୍ମ ହୋଇଥିଲେ। ସରିଗଲା, ପାଠ ଶେଷ, ପାଠ ଶେଷ। A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ଶରୀର ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। କେଉଁଠି ଜନ୍ମ ନେଲେ ନା ପ୍ୟାରିସରେ ଜନ୍ମ ହୋଇଥିଲେ। ବାସ୍, ତାଙ୍କ ବାପା ଏଇଆ, ତାଙ୍କ ମା ଏଇଆ, ତାଙ୍କ ଫ୍ୟାମିଲି ଏଇଆ, ତାଙ୍କ ଇଏ ଏଇଆ, ଏଠି ଏଇଆ କଲେ, ସେଠି ଅକଲ୍ଟିଜିମ୍ ଶିଖିଲେ, ସରିଗଲା, ପାଠ ଶେଷ। ମୂଳରୁ ତ ମା କ'ଣ ଆମେ ଜାଣିନୁ, ପ୍ରଭୁ କ'ଣ ଆମେ ଯଦି ଜାଣିନୁ। ଯଦି ଆପଣ ଜାଣିଥିବେ ତ ବହୁତ ଭଲ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଯଦି ନ ଜାଣିଥିବେ, ଅନ୍ତତଃ ତାଙ୍କୁ ଜାଣନ୍ତୁ। ଜାଣିଗଲା ମାନେ ତ ଆପଣଙ୍କର 50% ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। 50% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଯଦି ମାଆକୁ ଜାଣିବା, କାରଣ ସିଏ କରିବେ, ଏ ଯୋଗରେ କିଛି ନାହିଁ। 5 ତଲା ପର୍ଯ୍ୟନ୍ତ କୋଠାଟା ଆପଣଙ୍କୁ ଦେଖାଯାଉଛି, ତାପରେ ସେଠୁ କ'ଣ କରୁଛି ନା ଦେଖାଯାଉନି। ଗୋଟେ ସୁନ୍ଦର କଥା କହିଲେ ଆପଣମାନେ ବୁଝିଯିବେ, ବୁଝିଲେ ଆପଣଙ୍କର କନସେପ୍ଟ ସରିବନି, ଆଜି ସରିବନି। ତେଣୁ ସେ କ'ଣ ହେଉଛି, 100ଟା ଲୋକ ଥିଲେ, ଗୋଟେ 100 ତାଲା ବିଲ୍ଡିଂକି ଚଢ଼ିବାର ଥିଲା। ତେଣୁ ସେ କ'ଣ କରିବେ ନା ସେଠୁ ତାଙ୍କର ଗୋଟେ ଜଣେ ତାଙ୍କ ଭିତରେ ଗୋଟେ ଲିଡର ବାହାରିଲା, କହିଲା ଗୋଟେ କାମ କର ନା କ'ଣ, ଓଟିସ୍ ନାହିଁ, ଲିଫ୍ଟ ନାହିଁ, ତେଣୁ ଆମକୁ ତ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ, there is no other go. ତେଣୁ ଆମେ ଗୋଟେ କାମ କରିବା ନା କ'ଣ କରିବା, ଚାଲ ଆମେ ଏଇ କାମଟା କରିବା। ନା, କେଉଁ କାମଟା ଆମେ କରିବା? ନା, ସମସ୍ତେ ଗୋଟିଏ ତାଲାରେ ଜଣେ ଗପ ଲେଖ, ଏକ ଦୁଇ କରି ସିରିଏଲ୍ କରିଦେବା, ଜଣେ ଗପ କହିବ। ପ୍ରଥମ ତାଲା ଗଲାବେଳକୁ ଜଣଙ୍କର ଗପ ସରିଯାଇଥିବ, ଦ୍ୱିତୀୟ ତାଲା ଚଢ଼ିବା ବେଳକୁ ଦ୍ୱିତୀୟ ଲୋକ କହିବ। ଏମିତି ହେଲା ବେଳକୁ 100 ଲୋକଟା 100ଟା ତାଲା ଚଢ଼ି ଯାଇଥିବେ। ତେଣୁ ଆନନ୍ଦରେ ବସିକରି ଚାଲିଯିବେ। କହିଲେ, ଠିକ୍ ଅଛି, ଚାଲ, ବଢ଼ିଆ ଜିନିଷ ହେଲା। ତେଣୁ ଯେତେବେଳେ ଆସିକରି ପହଞ୍ଚିଲେ, 99 ଲୋକ ଏମିତି ଯାଇ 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 ଚାଲିଗଲେ। ଲାଷ୍ଟକୁ ପଡ଼ିଲା 100ତମ ଲୋକ ଯିଏ ଥିଲା, ତାଙ୍କର ଲିଡ଼ର କହିଲା, ତୋର ଗପ କହିବା ସମୟ ପଡ଼ିଲା, ତୁ କହ। ସେତିକିବେଳେ ସେ ଲୋକଟା କହୁଛି, ମୋ ଗପଟା ଏଇ ଟିକେ ବସିଲା, ଭାବିଲା, ତାପରେ କହୁଛି, ଗପଟା ଏଇଠୁ ମୋର ଆରମ୍ଭ ହେବ। ନା, ସମସ୍ତଙ୍କର ଗପ ତ ସେଇ ତାଲା ଆରମ୍ଭରୁ ହେଇଥିଲା, ଆଉ ତୋ ଗପ କ'ଣ ହେବ? କହିଲା, ନାଇଁ, ସମସ୍ତଙ୍କ କାହାଣୀ ଆଉ ମୋ କାହାଣୀ ଭିତରେ ପାର୍ଥକ୍ୟ ଅଛି। ନା, କେମିତିକା କାହାଣୀ, କ'ଣ ପାର୍ଥକ୍ୟ ଅଛି? ନା, ଚାବିଟା ଛାଡ଼ି ଦେଇ ଆସିଛି। ଚାବିଟା କେଉଁଠି ଅଛି ମୁଁ ଜାଣିନି। ଚାବିଟାକୁ ମୁଁ ଫୋପାଡ଼ି ଦେଇଛି, କେଉଁ ସମୁଦ୍ର ଭିତରେ ପଡ଼ିଯାଇଛି। ମୁଁ ଖୋଜିକିରି ମଧ୍ୟ ମୁଁ ଯାଇକିରି ପାଇପାରିବି ନାହିଁ। ସେତିକିବେଳେ ଲୋକ ଗୁଡ଼ାକ, ସିଏ ତ ଯାହା ମୁଣ୍ଡରେ ହାତ ଦେଇଥିଲା ହେଇଥିଲା, ଲୋକ ଆସିକିରି ପହଞ୍ଚିଲେ। 99 ତାଳ ତଳକୁ ଚାଲି ଯାଇକିରି ଗୋଟେ ଲୋକ ହୁଏତ ଚାବିଟା ଖୋଜିଦେବ, କିନ୍ତୁ ଚାବିଟା କେଉଁଠି ପଡ଼ିଛି ସେ କଥା ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଆସିବା ବୃଥା। ଯେଉଁ 100 ତାଲା ଖୋଜି ଖୋଲି ସାରିଲା ପରେ ଆମେ ଯେଉଁଥିପାଇଁ ଆସିଥିଲେ, ଜୀବନର ଲକ୍ଷ୍ୟକୁ ଖୋଜି ଖୋଜି ଆସିକି ଥିଲେ, ପାଇଯିବା, ଭଗବାନ ମିଳିଯିବେ, ଦିବ୍ୟତା ମିଳିଯିବ, ଅତିମାନସ ତତ୍ତ୍ୱ ମିଳିଯିବ, ସୁପରମ୍ୟାନ୍ ହେଇଯିବା, ସୁପରମ୍ୟାନ୍ ଆସିଯିବ, ଯାହା ଡ୍ୟାସ୍ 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 ଯାହା ଥିଲା, ବର୍ତ୍ତମାନ ସବୁ ଯାକ ଚାଲିଗଲା। ସେଇଠି ଶ୍ରୀ ଅରବିନ୍ଦ ଦୁଇଟା ଲାଇନ୍ କହୁଛନ୍ତି, କାହିଁକି ମିଳିବନି, ଅସୁବିଧାଟା କ'ଣ ହେଉଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "For the key is hid, kept by the inconscient." ଚାବିଟା ନହେଲେ ଆପଣ ଘରଟା ଖୋଲିପାରିବେ ନାହିଁ। ସେଥିରେ ସେ ଚାବିଟା ଅଛି କେଉଁଠି? ଶ୍ରୀ ଅରବିନ୍ଦ କହୁଛନ୍ତି, କି is hid, ଲୁଚେଇକି ରଖାଯାଇଛି। କିଏ ଲୁଚେଇଛି, କେଉଁଠି ଲୁଚାଇଛି? କେପ୍ଟ ବାଇ ଦ ଇନକନସିଏଣ୍ଟ। କାଲି ଯେଉଁ ଇନକନସିଏଣ୍ଟ, ସୁପର କନସିଏଣ୍ଟ, ମୁଁ ଜାଣୁଛି ବୁଝିବା କଷ୍ଟ ହେଇଥିବ, କିନ୍ତୁ ଆପଣଙ୍କୁ ଏ କନସେପ୍ଟଟା ବୁଝେଇବା ପାଇଁ ମୁଁ କ'ଣ କରିଥିଲି ନା, ତାକୁ କ'ଣ କରିଥିଲି ନା, ଏ ଜିନିଷକୁ ଆପଣଙ୍କୁ କହିଥିଲି। କାରଣ ଅନ୍ତତଃ ସେଗୁଡ଼ାକୁ ବୁଝନ୍ତୁ। ଆପଣ କ'ଣ ଇନକନସିଏଣ୍ଟ, ସୁପର କନସିଏଣ୍ଟ ଜାଣିନାହାନ୍ତି? ଇନକନସିଏଣ୍ଟକୁ ଜାଣିଥିଲେ, ସୁପର କନସିଏଣ୍ଟ ଜାଣିଥିଲେ, ନେସିଏଣ୍ଟ ଜାଣିଥିଲେ, ସବକନସିଏଣ୍ଟ ଜାଣିଥିଲେ। କିନ୍ତୁ ମୁଁ ତାକୁ କହିଲି ଯେ ପ୍ରପଲସନ୍ କିଏ ସେ ଶକ୍ତିରୁ ଗୋଟାଏ ସ୍ତରରୁ ଆଉ ଗୋଟାକୁ ଯେଉଁ ଦେଖିଲ, ଏନର୍ଜି, ପାୱାର, ଫୋର୍ସ, ତାକୁ କ'ଣ ସାଇନ୍ସରେ ଆପଣ ପଢ଼ିନାହାନ୍ତି ନା ପିଲା ପଢ଼ିନାହାନ୍ତି? ତାକୁ ପଢ଼ିଛନ୍ତି ବା ପଢ଼ଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଲି, ଶ୍ରୀ ଅରବିନ୍ଦ ଏଇଆ ଲେଖିଛନ୍ତି, ସେଠି ମ୍ୟାଟର ଲେଖିଛନ୍ତି, ସାଇନ୍ସ ଲେଖିଛନ୍ତି। ସାଇନ୍ସରେ କେମିତି କ'ଣ ସୁପରମ୍ୟାନ୍ ମାନେ କେଉଁଠିକି ସ୍ତର ଯେମିତି ସୁପରସୋନିକ୍ ଚଢ଼ିବେ ସେଠି ଲେଖା ହେଇଛି। କିନ୍ତୁ ସୁପରମ୍ୟାନ୍ ହେବା ପାଇଁ ଯାହା ସବୁ ଦରକାର, ମୁଁ କାଲି ଆପଣଙ୍କୁ ସେଇଆ ବୁଝେଇଥିଲି। ସେଇଥିପାଇଁ କହିଲେ କ'ଣ, kept by the key is hid, ଲୁଚେଇ ରଖି ଦିଆଯାଇଛି, କେପ୍ଟ ବାଇ ଦ ଇନକନସିଏଣ୍ଟ। କିଏ ରଖିଛି ନା ଇନକନସିଏଣ୍ଟ ତାକୁ ରଖି ଲୁଚେଇ ରଖିଛନ୍ତି। ନହେଲେ ଇନକନସିଏଣ୍ଟ ଭିତରେ ଲୁଚେଇକି ରଖିଛନ୍ତି। ଆପଣ କହିବେ, ତାହେଲେ ମୁଁ ଖୋଜିଦେବି ଘରଟା, ନହେଲେ କେଉଁଠି ଗୋଟେ ଚାବିଟା ଟେବୁଲ୍ ଉପରେ ନଥିଲେ କେଉଁଠି ଗୋଟେ ପଡ଼ିଥିବ, ଝାଡ଼ୁ ଫାଡ଼ୁ ମାରିକିରି ଖୋଜିକିରି ବାହାର କରିଦେବି। ହେଲେ ସିଏ ବି ମଧ୍ୟ ଏତେ ସମ୍ଭବ ନୁହଁ, କାହିଁକି ନା ଘରଟା ହେଉଛି ଆପଣଙ୍କର ସୀମିତ, କିନ୍ତୁ ସେଠି ଯାଇକିରି ପହଞ୍ଚି ପାରିବେନି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି? ଫର୍ the କ'ଣ ହେଉଛନ୍ତି, inconscient is as vast as the superconscient. ଲୁଚି ଡରିଯିବେ ୟାକୁ ଶୁଣି ସାରିଲା ପରେ। ପ୍ରଥମରୁ କାଲି ସେଇଥିପାଇଁ ବାରମ୍ବାର ମୁଁ ପ୍ରଥମରୁ କହିଥିଲି, କାଲି ଏ କ୍ଲାସ୍ଟା କଷ୍ଟ ହେଇଥିବ, କିନ୍ତୁ ଟିକେ କନସିୟସ୍ ହେଇକିରି ଶୁଣନ୍ତୁ। ସେଠି ମଧ୍ୟ ଯେଉଁ କଥା କହିଥିଲି, ଆଜି ମଧ୍ୟ ସେଇ କଥା ହେଉଛି। କ'ଣ ହେଉଛି ନା, inconscient is as vast as the superconscient. Super କନସିଏଣ୍ଟଟା ଯେତେ ବଡ଼, ଇନକନସିଏଣ୍ଟଟା ସେତେ ବଡ଼। ଏଇ କଥା ଶୁଣି ସାରିଲା ପରେ ଡରିଯିବେ। କହିଲି, ଏଡ଼େ ବିଶାଳ ଚାବିଟା ହଜିଯାଇଛି, ତାହେଲେ ହେବ ନାହିଁ, ହେବ ନାହିଁ। ଯେମିତି 99 ତାଲାରେ ଲୋକ 100 ଲୋକ ଠିଆ ହେଇକିରି ମୁଣ୍ଡ ବାଡ଼ଉଥିଲେ, ଠିକ୍ ସେଇଭଳିଆ। କିନ୍ତୁ ମା କହୁଛନ୍ତି ହେବ। କାହିଁକି ହେବ ନା, inconscient is the superconscient sleep. ଦୁଇଟା ଅବସ୍ଥା, ସୁପର କନସିଏଣ୍ଟ ସ୍ଲିପ୍, ଅତିମାନସର ତନ୍ଦ୍ରା ଅବସ୍ଥା, ଶୋଇବା ଅବସ୍ଥାଟା ହେଉଛି ଇନକନସିଏଣ୍ଟ। ଜାଗ୍ରତ ହେଲେ ସୁପର କନସିଏଣ୍ଟ, ଶୋଇଗଲେ ହେଉଛି ଇନକନସିଏଣ୍ଟ। ତେଣୁ ସିଏ ଏକ ସ୍ତର, ଏକ ଜିନିଷ। ତାକୁ ମଧ୍ୟ ଜଣେଇଦେବ କିଏ ନା ଯିଏ ଜଣେଇଦେବ ସିଏ ଆପଣଙ୍କ ପାଖରେ ଅଛି, ଭିତରେ ଅଛି, ଆପଣଙ୍କ ଚାରିପଟରେ ଅଛି, ମା ଅଛନ୍ତି, ଯାଇକି ଯାଉଛନ୍ତି। ତେଣୁ ଏଇ କନସେପ୍ଟଟା ଯଦି ଆପଣଙ୍କର କ୍ଲିୟର ହେଇଥିବ, ଆଉ ଡରିବାରେ ନାହିଁ। କିନ୍ତୁ ସେଇ ଜିନିଷଟା ଆମେ ଡରି ପାରୁନାହୁଁ ବୋଲିକରି, ମାନେ ଜାଣିପାରୁନାହୁଁ, ଡରି ଯାଉଛୁ ବୋଲିକରି ଆମେ ଯାଇପାରୁନୁ। ତେଣୁ ସେ କହିଲେ, जो डर गया वो मर गया। ଯିଏ ଡରିଗଲା ମାନେ ସେ ମରିଗଲା, ସେ ଆଗକୁ ଯାଇପାରିବନି। ଶ୍ରୀ ଅରବିନ୍ଦ ଗୋଟେ ବାହାରେ ଗୋଟେ ଲାଇନ୍ ଲେଖା ହେଉଛି, କ'ଣ କହୁଛନ୍ତି? ୟୋଗା କହୁଛନ୍ତି, faith and fear can't co exist. ଆଡ଼େ ବିଶ୍ୱାସ କରୁଥିବେ, ସାଡ଼େ କ'ଣ କରୁଥିବେ? ଭୟ କରୁଥିବେ। ଏ ଦୁଇଟା ଜିନିଷ ଏକା ସାଙ୍ଗେ ରହିପାରିବନି। ଆପଣ ଆପଣଙ୍କ ମାନେ ସ୍ୱାମୀକି ଭଲ ପାଉଥିବେ ବା ସ୍ୱାମୀ ସ୍ତ୍ରୀକି ଭଲ ପାଉଥିବ, କିନ୍ତୁ ଦୁଇ ଜଣଙ୍କ ଭିତରେ ବିଶ୍ୱାସର ଅଭାବ ଥିବ। ତେଣୁ କ'ଣ କରିବ ନା, ଜଣେ ତକିଆ ତଳେ ଛୁରୀ ରଖିକି ଶୋଇଥିବ, ଆଉ ଜଣେ କ'ଣ କରୁଥିବ, ତାର ଯେଉଁ ମୁଦିଟା ଥିବ ତା ଦେହରେ ବିଷ ଦେଇକି ଶୋଇ ରଖିଥିବ। ଦରକାର ହେଲେ ମୁଁ ତାକୁ ବିଷ ଦେଇଦେବି, ସେ ମରିଯିବ। ଇଏ କହୁଛି, ଦରକାର ହେଲେ ଯଦି ଆବଶ୍ୟକ ପଡ଼ିବ ଛୁରୀଟା ବାହାର କରିକି ମାରିଦେବ। ତେଣୁ ଇଏ ଜୀବନରେ କେବେ ହୁଏ ନାହିଁ, ଏମିତି ଜୀବନରେ ହୁଏ ନାହିଁ। ତେଣୁ ତାକୁ କ'ଣ କହୁଛନ୍ତି? Faith and fear can't co exist. Shri Arvind ତାକୁ ଲେଖୁଛନ୍ତି, ମାଆଙ୍କର ଲାଇନ୍ ହେଉଛି ଏଇଆ, yoga and fear can't go together. ଯଦି ଯୋଗ କରୁଥିବ ଆଡ଼େ ଭୟ କରୁଥିବ, ଇଏ ଦୁଇଟା ଜିନିଷ ଏକା ସାଙ୍ଗରେ କେବେ ରହିପାରିବନି। ବି କନସିୟସ୍, ବି କନସିୟସ୍। ସେଇଥିପାଇଁ କହିଲେ ଇଏ ଯୋଗଟା ଏତେ ଯାହା ଯେମିତି ଭାବୁଛନ୍ତି ଇଏ ଯୋଗ ସେଇଭଳିଆ ନୁହଁ। ତାକୁ ମଧ୍ୟ ସୁନ୍ଦର ଭାବରେ ବୁଝେଇଲେ। ଜଣେ କହିଲେ, ଇଏ କହୁଛି ମୁଁ ଏ ଯୋଗ କରିବି ନା, ଅଧିକାଂଶ ଗୁରୁଙ୍କ ପାଖକୁ ଯେତେବେଳେ ଶିଷ୍ୟମାନେ ଯାଆନ୍ତି ଯୋଗ କରିବା ପାଇଁ, ସେମାନେ ତାଙ୍କୁ ଫେରେଇ ଦିଅନ୍ତି, ତମେ ଯାଅ, ତମ ଦ୍ୱାରା ହେଇନି, ପ୍ରସ୍ତୁତ ହେଲେ ଆସିବ। ସେଇଭଳିଆ ମଧ୍ୟ ଆମ ଯୋଗ ପାଖକୁ ଯାଇଲେ ଗଲାବେଳକୁ ଜଣେ ଲୋକ ଯାଇକି ଯେତେବେଳେ ପଚାରୁଛି, ସେ ତାକୁ କହୁଛନ୍ତି, "This yoga is like a fire, don't touch it, your fingers may burn out." ତମେ ଯୋଗ କରିବାକୁ ଆସିଛ ଠିକ୍ ଅଛି, କିନ୍ତୁ ଇଏ ଯେଉଁ ଯୋଗ କରିବାକୁ ତାକୁ କର ନାହିଁ, କାରଣ ଇଏ ଏମିତି ଏକ ନିଆଁ ଖୁଣ୍ଟା, ହାତ ମାରିଲା ମାନେ ଜଳିଯିବ, ୟାକୁ କର ନାହିଁ। ତେଣୁ ଏତେ ସହଜ ନୁହେଁ। ଆଉ ଏତେ ତାହା ମଧ୍ୟ ସହଜ, କାରଣ ଆମେ ଏ ଯୋଗରେ, ପୂର୍ଣ୍ଣ ଯୋଗରେ ସାଧକ ସିଏ, ସାଧନା ସିଏ, ଯୋଗ କରୁଛନ୍ତି ସିଏ, ଆମେ କିଛି କରୁନା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯଦି ଅବତାର ମାନେ ଆମକୁ କ'ଣ କରୁଛନ୍ତି ନା ବିକାଶ ମାର୍ଗରେ, ବିକାଶ ମାନେ ନୁହଁ ଯେ ମ୍ୟାଟେରିଆଲ ପ୍ରୋଗ୍ରେସ୍ କଥା କହୁଛନ୍ତି, ତାକୁ ମଧ୍ୟ ଦେଉଛନ୍ତି, ନଦେଲେ କେମିତି କ'ଣ ହୁଅନ୍ତା? ତିନିତାଲା କୋଠା ଆପଣ ଯେଉଁ ବର୍ତ୍ତମାନ ଯେଉଁଠି ବସିଛନ୍ତି, ଗଛ ମୂଳେ ବସିକରି ନହେଲେ ରାସ୍ତା କଡ଼େ ଖରାରେ ଥୁଆ ହେଇକରି କେହି ସାଧନା କରୁଛି କି? ତେଣୁ ଆପଣମାନେ କି ଅଳ୍ପ କେଇ ଜଣ ସାଧୁ ଯୋଗୀ କରୁଛନ୍ତି। ଆପଣମାନେ ବର୍ତ୍ତମାନ ଏସି ଲଗେଇକିରି ହୁଏତ ଘର ଭିତରେ ବସିଥିବେ, ନହେଲେ ଫ୍ୟାନ୍, ଆଟଲିଷ୍ଟ ଗୋଟେ ଫ୍ୟାନ୍ ଲଗେଇକିରି ବସିଥିବେ। ତେଣୁ ବସିଛନ୍ତି। ତେଣୁ ସେମାନେ ମ୍ୟାଟେରିଆଲ ପ୍ରୋଗ୍ରେସ୍ କରୁଛନ୍ତି, କିନ୍ତୁ ଏଠି ଯେଉଁ ପ୍ରୋଗ୍ରେସ୍ କଥା କୁହାହେଉଛି, ସ୍ପିରିଚୁଆଲ ପ୍ରୋଗ୍ରେସ୍ କଥା କୁହାହେଉଛି। ଆଧ୍ୟାତ୍ମ କ'ଣ କହୁଛନ୍ତି? ବିକାଶ ମାର୍ଗରେ ଅଗ୍ରସର କରେ ନିବାସ ବସେ ସ୍ୱଇଚ୍ଛାରେ ସେ ଆମମାନଙ୍କ ସଦୃଶ ମନ ପ୍ରାଣ ଶରୀର ଗ୍ରହଣ କରିଛନ୍ତି। ସେମିତି କହୁଛନ୍ତି, ଆପଣମାନେ ମଧ୍ୟ ସେଇଭଳି ମନ ପ୍ରାଣ ଶରୀର ଗ୍ରହଣ କରିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି। ଯେଉଁ ଭୁଲିବାଟାକୁ ଗୋଟାଏ କନସେପ୍ଟରେ ଆପଣଙ୍କୁ କୃଷ୍ଣଙ୍କ କନସେପ୍ଟ କହୁଛି, ମାଆଙ୍କ କନସେପ୍ଟ କହୁଛି, କୃଷ୍ଣଙ୍କ, ଶ୍ରୀ ଅରବିନ୍ଦଙ୍କ କନସେପ୍ଟ କହୁଛି, ତିନିଟା କନସେପ୍ଟ କହୁଛି। ପ୍ରଥମେ କ'ଣ ହେଉଛି ନା ଆପଣ ଫେରିଯାଆନ୍ତୁ କୃଷ୍ଣଙ୍କ ପାଖକୁ। କୃଷ୍ଣ ଯେତେବେଳେ ଉଦ୍ଧବକୁ କହୁଛନ୍ତି, ଗୋଟେ ମହାପ୍ରଳୟ ମାଡ଼ି ଆସୁଛି, ତୁମେ ଗୋଟେ କାମ କର, ଏ ଜାଗା ଛାଡ଼ିକିରି ଚାଲିଯାଅ। କୃଷ୍ଣ ଉଦ୍ଧବ କହୁଛନ୍ତି, ମୁଁ ଯିବିନି। ନା, କାହିଁକି ଯିବୁନି? ନ ଯିବା ପଛରେ ବି ଗୋଟେ ରହସ୍ୟ ଥିବ ନା। ନ ଯିବା ପଛରେ ରହସ୍ୟ ହେଉଛି କ'ଣ? ମୁଁ ଆପଣଙ୍କୁ ଛାଡ଼ିକିରି ଯିବିନି, ଆପଣ ଯେଉଁଠି ଅଛନ୍ତି ମୁଁ ସେଇଠି ରହିବି। କୃଷ୍ଣ ହସି ଦେଉଛନ୍ତି, ଆରେ ସିଏ ତାଙ୍କ ଭାଷାରେ କହିଥିବେ, ମୋ ଭାଷାରେ କହିନାହାନ୍ତି। ତାହେଲେ ମୁଁ କେଉଁଠି ନାହିଁ। The world is got fulfilled in outwardness. ସିଏ କହୁଛନ୍ତି, ମୁଁ ଆଜି କେଉଁଠି ନାହିଁ, ତୋତେ ମୁଁ ପଠାଉଛି, ମୁଁ ଖାଲି ଏଇଠି ଅଛି ଦୁନିଆରେ, ତୁ ଆଉ କେଉଁଠି ନାହିଁ, ମୁଁ ସବୁଆଡ଼େ ଅଛି, ତୁ ଯା। କିନ୍ତୁ ଯଦି ନ ଯିବୁ ତାହେଲେ କ'ଣ ହେବ ନା ସମୟର ଏକ ମହାକାଳ ମହାପ୍ଲାବନ ଆସୁଛି, ତୋତେ ଫୋପାଡ଼ି ଦେବ, ଠିଆ ହେଇଥିବ ଫୋପାଡ଼ି ଦେବ, ତାପରେ ଚଢ଼ିକିରି ଚାଲିଯିବ, ତେଣୁ ତୁ ଚାଲିଯା। ଦ୍ୱିତୀୟ କଥା କ'ଣ କହୁଛନ୍ତି? ମୁଁ ଯେ ପୃଥିବୀକି ଯେତେ ଥର ଆସିଛି, ତୁ ବି ମଧ୍ୟ ମୋ ସାଙ୍ଗରେ ଆସିଛି, କିନ୍ତୁ ଡିଫରେନ୍ସ, ପାର୍ଥକ୍ୟଟା ହେଉଛି କ'ଣ? ମୁଁ ଆସିଛି ବୋଲିକିରି ମନେ ରଖିଛି, ତୁ ଆସିଛୁ ବୋଲି ଭୁଲି ଯାଇଛୁ। ତୁ ଯଦି ମନେ ରଖିବୁ ତାହେଲେ ତୁ କ'ଣ କରିବୁ? ହେଇଯିବା ଆରମ୍ଭ କରିବୁ। ମା ତାକୁ ସୁନ୍ଦର ଭାବରେ କହନ୍ତି, ମା ତାକୁ ଚମତ୍କାର ଭାବରେ ବୁଝେଇବା ଆରମ୍ଭ କରନ୍ତି। କ'ଣ କହୁଛନ୍ତି? କେହି ଜଣେ ପ୍ରଶ୍ନ ପଚାରୁଛନ୍ତି, ମା ତୁ କ'ଣ ଭଗବାନ? ମା ସୁନ୍ଦର ଭାବରେ ତାରି ଲାଙ୍ଗୁଏଜରେ ତାକୁ ଉତ୍ତର ଦେଉଛନ୍ତି। Is it a question to be asked? ଇଏ କ'ଣ ଗୋଟେ ପ୍ରଶ୍ନ? ଯେଉଁ ପ୍ରଶ୍ନ ପଚାରୁଛି, is it a question to be asked? ଇଏ ତ ଗୋଟେ ପ୍ରଶ୍ନ ହିଁ ନୁହଁ। ମୁଁ ମାନେ କ'ଣ ହେଉଛି ନା ସମସ୍ତେ ହେଉଛନ୍ତି କ'ଣ, ଲିଟରାଲି ସମସ୍ତେ ହେଉଛନ୍ତି ଭଗବାନ, କିନ୍ତୁ ନିଜର ପରିଚୟ ପାଇନାହାନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ସୁନ୍ଦର ଭାବରେ ତାକୁ ବୁଝାଉଛନ୍ତି, ମାନେ ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କହୁଛନ୍ତି? A death bound littleness is not all we are. Actually ଏସବୁ ଯେଉଁ ଜିନିଷ କହୁଛନ୍ତି, ଏଗୁଡ଼ା ମାନେ ଅନେକ ଉର୍ଦ୍ଧ୍ୱ ଚେତନାରେ ଯେଉଁମାନେ ପଢ଼ାପଢ଼ି କରିକିରି ଏ ପାଠକୁ, ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକି ଯିଏ ପୋକ ହେଇଯାଇଥିବେ, ସିଏ କମ୍ପେୟାର କରିବେ କ'ଣ ଗୋଟାଏ ପରେ ଆଉ ଗୋଟାଏ, ଆଉ ଗୋଟା ପରେ ଆଉ ଗୋଟାଏ, ତାପରେ କ'ଣ ୟା ସହିତ କାହାର କମ୍ପେୟାର କରୁଛନ୍ତି, ବେଦ ସହିତ କେଉଁଠି କମ୍ପେୟାର କରୁଛନ୍ତି, ସିଏ କେଉଁଠି ହେଉଛି, ତାର ଫେଲିଓର କେଉଁଠି ହେଉଛି, ଆପଣ କେଉଁଠି। ଇଏ ହେଉଛି ବହୁତ ଯେଉଁମାନେ ଏକଦମ ପୋକ ହେଇଥିବେ ତାଙ୍କ ପାଇଁ ଏ ପାଠ। ତଥାପି ଟିକେ ଟିକେ ଶୁଣନ୍ତୁ, ଟିକେ ଟିକେ ଶୁଣିଥାନ୍ତୁ। କ'ଣ କରୁଛନ୍ତି? କହୁଛନ୍ତି, a death bound littleness is not all we are. Death bound littleness, ମୃତ୍ୟୁ ଆମ ଚାରିପଟରେ ଅଛି, ଏନି ମୋମେଣ୍ଟରେ ଆମେ ମରିବୁ, ସେ ଆମକୁ ଘେରିକି ରଖିଛି। ଯେମିତି ଜାଲଟା ଭିତରେ ମାଛ ଯେମିତି ମାଛ ଚାରିପଟେ ଯେମିତି ଜାଲ ଘେରା ହେଇଛି, ସେମିତି ଆମ ବି ଚାରିପଟରେ ମୃତ୍ୟୁର ଜାଲ ବିଛା ହେଇଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଟାକୁ ସ୍ୱୀକାର କର ନା, ଆପଣମାନେ ସ୍ୱୀକାର କରନ୍ତୁ ନାହିଁ, ଅନ୍ୟମାନେ ସ୍ୱୀକାର କରିନିଅନ୍ତୁ, ଆପଣ ସ୍ୱୀକାର କରନ୍ତୁ ନାହିଁ। Not all we are, ସମସ୍ତେ ନୁହଁ। ତାହେଲେ ଯଦି ଆମେ ସମସ୍ତେ ନୁହଁ, ତାହେଲେ ଆମେ କ'ଣ? A death bound littleness is not all we are. ତାହେଲେ ଆମେ କ'ଣ? ତାର ଅପୋଜିଟ୍ ଗୁଡ଼ାକ। ଡେଥ୍ ବାଉଣ୍ଡର ଅପୋଜିଟ୍ ହେଉଛି କ'ଣ ନା ଇମୋର୍ଟାଲ। ଲିଟିଲନେସ୍ର ଅପୋଜିଟ୍ ହେଉଛି କ'ଣ ନା ଭାଷ୍ଟନେସ୍। କ'ଣ ହେଉଛି? Death bound littleness is not all we are. ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ଗେଟ୍ ସେପଟେ ଠିଆ ହେଇଛନ୍ତି, ସେଗୁଡ଼ା ମରୁଥିବେ, ତାଙ୍କ ମୃତ୍ୟୁ ଦ୍ୱାରା ଅନୁବନ୍ଧିତ ହେଇଥିବେ, କ୍ଷୁଦ୍ରତା ଭିତରେ ଥିବେ। ଆମେ ସେଗୁଡ଼ାକ ନୁହଁ। ଆମେ କ'ଣ ନା ଇମୋର୍ଟାଲ, ଭାଷ୍ଟନେସ୍, ଆମ ଭିତରେ ବିଶାଳତା ଅଛି। କିନ୍ତୁ ଗୋଟିଏ ଶବ୍ଦ ଲଗେଇଛନ୍ତି, ଫରଗଟନ୍, ଭୁଲି ଯାଇଛୁ। ସେଠି ଯେମିତି କହିଲେ, ତୁ ବି ଆସିଛୁ, ମୁଁ ବି ଆସିଛୁ, ତୁ ଭୁଲି ଯାଇଛୁ, ମୁଁ ମନେ ରଖିଛି। ଏଠି ମଧ୍ୟ ଆମର ସେଇଭଳିଆ, ଆମେ ବି ମଧ୍ୟ ଯୁଗ ଯୁଗ ଧରିକି ଆସୁଛୁ, ସମ୍ଭବାମି ଯୁଗେ ଯୁଗେ, ସେଠି ଯେମିତି କହୁଥିଲେ, ଆମେ ମଧ୍ୟ ଆସିଛୁ। କିନ୍ତୁ ପାର୍ଥକ୍ୟଟା ହେଉଛି କ'ଣ? ଆମେ ଭୁଲି ଯାଇଛୁ, ସେ ମନେ ରଖିଛନ୍ତି। ମା ମଧ୍ୟ ସେଇ କଥା କହୁଛନ୍ତି, ଆମେ ମନେ ରଖିଛୁ ସବୁ, ଯେଉଁଠିକି ଆସିଛି, ଯେମିତି କରିଛି, ତାକୁ ମନେ ରଖିଛି। କିଛି ଦିନ ଗଲା ପୂର୍ବରୁ ଯେଉଁ former incarnations of Mother and Sri Aurobindo, ମା ଶ୍ରୀ ଅରବିନ୍ଦଙ୍କର ପୁନର୍ଜନ୍ମ, ତାଙ୍କର ଅବତାର ତତ୍ତ୍ୱ, ଯେଉଁ ସବୁ ଯେଉଁଠୁ ଆସିଛନ୍ତି, ତାକୁ ଯେଉଁ ଆଲୋଚନା କରୁଥିଲି, ଯଦି ଆପଣମାନେ ଶୁଣିଥିବେ ତ ଭଲ ହେଇଥିବ। ତେଣୁ ବର୍ତ୍ତମାନ କହୁଛନ୍ତି, ତାହେଲେ କେଉଁଠି କେମିତି କ'ଣ ଅଛି ଇମୋର୍ଟାଲ ଆଉ ଫରଗଟନ୍ ଭାଷ୍ଟନେସ୍ କେଉଁଠି ଅଛି? ପ୍ରକୃତରେ ଆମେ କିଏ? ସେ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, unmeasured breadths and depths of being are ours. ଭାରି ଦୁଃଖ ଲାଗିବ, ଭାରି ଦୁଃଖ ଲାଗିବ, ଭାରି ଖୁସି ଲାଗିବ। ଅନ୍ତତଃ ମୁଁ ନିଜର ପରିଚୟ ପାଇଯାଉଛି, ପିତୃ ପରିଚୟ ପାଇଯାଉଛି, ମୋ ନିଜସ୍ୱ ପରିଚୟ ପାଇଯାଉଛି, ସେଥିପାଇଁ ଖୁସି ଲାଗିବ। ଦୁଃଖ ଲାଗିବ, ମୁଁ ଏପର୍ଯ୍ୟନ୍ତ କରୁଥିଲି କ'ଣ? ଦୁଃଖ ଲାଗିବ, ମୁଁ ଆକ୍ଚୁଆଲି କରୁଥିଲି କ'ଣ? ଠିକ୍ ଅଛି, ତାହେଲେ ମୁଁ କିଏ ସେ ନା ଇମୋର୍ଟାଲ କହୁଛନ୍ତି, unmeasured breadths and depths of being, ମାପି ପାରିବେନି, ମପା ଯାଇପାରିବ ନାହିଁ ଯେ କେହି ମାପି ପାରିନାହାନ୍ତି। ବ୍ରେଡ୍ଥ ଆଉ ଡେପ୍ଥ, ଗଭୀରତାକୁ, ବିଶାଳତାକୁ, ଯେଉଁ ଉଚ୍ଚତାକୁ କେହି ମାପି ପାରିବେନି, ଆର୍ ଆୱାର୍ସ। ତାପରେ ଗୋଟେ କେହି ଜଣଙ୍କ ଭିତରେ କ୍ୟୁରିଓସିଟି। ପ୍ରଥମେ ତ ଆପଣ ଯଦି ବୁଝୁଥିବେ, କାନ୍ଦୁଥିବେ।
ଯେ ଏପର୍ଯ୍ୟନ୍ତ ମୁଁ ଏମିତି ଅନ୍ଧ ହେଇକିରି ବୁଲୁଛି, ଜାଣିପାରୁନି, ମୁଁ ନିଜର ପରିଚୟ ପାଉନି, ଦରିଦ୍ର ହେଇକିରି ଛିଣ୍ଡା କନା ପିନ୍ଧିକିରି ବୁଲୁଛି। କିନ୍ତୁ ଯଦି କେହି ଜଣେ ବୁଝିବ, ସେ ସେଠୁ ପଚାରିବ, କହିବ କେଉଁଠି ଅଛି? ମୋ ବାପା ବିଲିୟନାର ଥିଲେ, କିନ୍ତୁ ବାଇ ଦ we ତାଙ୍କର ଯେଉଁ ଚାବି ଫାବି ଗୋଟା ହଜିଯାଇଛି, ଆକାଉଣ୍ଟ ନମ୍ବର ମୁଁ ଖୋଜି ପାଉନି, ଡେବିଟ୍ କାର୍ଡ଼ ମୁଁ ଖୋଜିକିରି ପାଉନି, ସେଥିପାଇଁ ଅସୁବିଧା ହେଉଛି। ସେ କାଗଜପତ୍ରଟା କେଉଁଠି ଅଛି? ଶ୍ରୀ ଅରବିନ୍ଦ କହୁଛନ୍ତି ସେଠି ହେଉଛନ୍ତି await discovery on our summit selves. Await, ଅପେକ୍ଷା କରିଛି, ଡିସ୍କଭରି ଅଛି କେଉଁଠି, ତୁମ ମୁଣ୍ଡ ଖଟେଇ କରିବାକୁ ପଡ଼ିବ ନା, ଖାଲି ଚାଲି ଚାଲି ଯାଇକିରି ପହଞ୍ଚିବାକୁ ପଡ଼ିବ। ଏମିତି ଜୀବନ ସାରା ଚାଲୁଛୁ, ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ଯାଇକିରି ପହଞ୍ଚୁଛୁ, କିନ୍ତୁ ଯାଇକିରି ପହଞ୍ଚିବ await discovery on our summit self. ସେଇ ଯେଉଁ ଶିଖର, ସେଇ ଶିଖରରେ ଯଦି ଯାଇକି ତୁମେ ପହଞ୍ଚିଯିବ, ସେ ତୁମକୁ ଅପେକ୍ଷା କରି ରହିଛି, ସିଂହାସନ ସିଂହ ହେଇକି ରହୁଛନ୍ତି। ସେ ସିଂହାସନଟାକୁ ଜାଣିବେ କେମିତି, କ'ଣ କରିବି ନା ଆସ୍ପୃହା କରିବା ଆରମ୍ଭ କର। ହେଲେ ଆସ୍ପୃହା କଲେ କ'ଣ ହେବ? Aspiration shows the image of a crown. ମୁଁ ଆସ୍ପୃହା କରୁଛି କ'ଣ? ଆଜି ଏଠୁ ରୋଷେଇ କରିସାରିଲା ପରେ, ଏଠୁ ଯାଇକି ପହଞ୍ଚିଲା ପରେ ରୋଷେଇ ନ କରିକିରି ଗୋଟେ କେଉଁଠୁ ମିଲ୍ ଆଣିକିରି ଖାଇଦେବି, 100 ଟଙ୍କା ମିଲ୍ କରିଦେବି, ଖାଇଦେବି, ସେଥିପାଇଁ ମୁଁ ଚିନ୍ତା କରୁଛି। କିନ୍ତୁ ଆସ୍ପିରେସନ୍ର ସଂଜ୍ଞା ହେଉଛି କ'ଣ? Aspiration shows the image of a crown. ତୁ ଏବେ କେମିତି ବଞ୍ଚିବାର, ଢୋକେ ପିଇକିରି ଦଣ୍ଡେ ଜିବିକିରି ବଞ୍ଚିବାର କଥା କହୁନାହାନ୍ତି। Shows the image of a crown. ଯେଉଁ ସିଂହାସନଟା ଆପଣଙ୍କ ପାଇଁ ସଂଗୃହୀତ ହେଇକିରି ସ୍ୱର୍ଗରେ ଅଛି, ସେଇଟାର ଯେଉଁ ରୂପକଳ୍ପ କାୟାକଳ୍ପ ଦେଖାଉଛି। ଆସ୍ପିରେସନ୍ କରୁଛନ୍ତି ନା? ହଁ, ଯଦି କରୁଥିବେ ଏଇଆକୁ ଦେଖୁଥିବେ, ଯଦି ନ କରୁଥିବେ ତାହେଲେ ଡିଜାୟାର ଭିତରେ ଥିବେ, ଆସ୍ପିରେସନ୍କୁ ଭୁଲ କହୁଛନ୍ତି। ଯେମିତି କହିଲେ ନା, ମାନେ ମନକୁ ବୁଝାଉଛନ୍ତି ଗୋଟା ଖୁସି ଆଉ ସମସ୍ତେ ଚାଲିଛନ୍ତି ଗୋଟା ଖୁସି ଆଉ ହଁ ହସୁଥିବେ ଶୁଣିକିରି, କିନ୍ତୁ ହସନ୍ତୁ ବରଂ ଶୁଣନ୍ତୁ। ତେଣୁ କ'ଣ କରିବ ନା ବିକାଶ ମାର୍ଗରେ ଆମକୁ ଅଗ୍ରଗତି ନେବା ପର୍ଯ୍ୟନ୍ତ ସେ କ'ଣ କରିବ ନା ସ୍ୱଇଚ୍ଛାରେ ଆମମାନଙ୍କର ଶରୀର, ଆମମାନଙ୍କ ସଦୃଶ ମନ ପ୍ରାଣ ଶରୀର ଗ୍ରହଣ କରନ୍ତି। ତାଙ୍କୁ କେହି ବାଧ୍ୟ କରନ୍ତିନି, କିନ୍ତୁ ଆମ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଗରିବ ଲୋକ ଶାଗ ଖାଇଲେ ମଜବୁରି, ତା ଔକାତ ଏଇଆ। ଧନୀ ଲୋକମାନେ ଶାଗ ଖାଇଲେ ସେମାନେ ଖୁସିରେ ଖାଉଛନ୍ତି। ତେଣୁ ଭଗବାନ ମାନେ ଆସୁଛନ୍ତି, ଦେବତାମାନେ ଆସୁଛନ୍ତି କ'ଣ କରିବା ପାଇଁ ନା ମଣିଷ ଶରୀର ଧାରଣ କରୁଛନ୍ତି, ଖୁସି। ଆମେ ଇଏ ମନୁଷ୍ୟ ଶରୀର ଧାରଣ କରୁଛୁ କ'ଣ? We don't have any option. ଆମ ପାଖରେ ଇଚ୍ଛା ନାହିଁ, ଆମ ପାଖରେ କିଛି ଅପସନ୍ ନାହିଁ। ତେଣୁ ଆମମାନଙ୍କ ସଦୃଶ କର୍ମ କରନ୍ତି, କିନ୍ତୁ ସେମାନେ କ'ଣ କରନ୍ତି? ନିବାସ କରନ୍ତି ନିଜସ୍ୱ ଭାଗବତ ଚେତନାରେ। ଯଦି ଆପଣ ସେଇଠି ରହିଯିବେ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ଆପଣ କ'ଣ ଥିଲେ, କେମିତି ଥିଲେ, କେଉଁଠି ଅଛନ୍ତି, ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ ହେଉଛି କ'ଣ ନା ଆପଣଙ୍କର ଅରିଜିନାଲ୍ ଯେଉଁ କନସିୟସନେସ୍, ସେଇଥିରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ସେଇ ଚେତନାରେ ଥରେ ରହିଲେ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତେଣୁ ମାଆଙ୍କର ଦୁଇଟା ଜିନିଷ ଅଛି। ସମୁଦାୟ ଦୁଇଟି ଲାଇନ୍ ତ ସାରିଛି, ମୋତେ ତ 12ଟା ବାଜିବାକୁ ବସିଲାଣି। ହଉ ହଉ, କ'ଣ କରିବା? ତେଣୁ କ'ଣ କହୁଛନ୍ତି ମା? କହୁଛନ୍ତି ମୋ ପାଖରେ ଥିବୁ, ତୋ ଚେତନାଟା ବାହାରେ ଥିବ, ବାହାରେ ଥିବୁ, ତୋ ଚେତନାଟା ମୋ ଭିତରେ ଥିବ। Second is better. କ'ଣ କରୁଛନ୍ତି? ମୋ ପାଖରେ ଥିବୁ, କିନ୍ତୁ ତୁ ଭାବୁଥିବୁ କ'ଣ କରନି, ଏମିତି ହେଉଥିବ ବାହାରେ, ଏମିତି ହେଉଥିବ, ସେମିତି ହେଉଥିବ, ଚେତନାଟା ଯାଇକରି ବାହାରେ ହେଉଥିବ, ସେଟା ଭଲ ନୁହଁ। ଭଲ ଖରାପ ଭଲ ହେଉଛି କ'ଣ? ବରଂ ବାହାରେ ଥା, ପଣ୍ଡିଚେରୀରେ ଥିବୁ, ମାଆଙ୍କ ପାଖରେ ଥିବୁ, ତୁ ଓଡ଼ିଶା କଥା ଭାବୁଥିବୁ। ସେ ଏଠି ଫଙ୍କସନ୍ ହେଉଥିବ, ସେଠି ହେଉଥିବ, ସେଠି ସମୁଦ୍ରରେ ପହଁରୁଥିବେ, ଏଠି ମେଳା ଚାଲିଥିବ, ସେଠି ଭଲ ଖାଇବା ପିଇବା ହେଉଥିବ, ଏମିତି ସବୁ ହେଉଥିବ, ତାକୁ ଭାବେ ନାହିଁ। କ'ଣ ହେଉଥିବ? ବରଂ ଓଡ଼ିଶାରେ ରହ, ଗୋଟେ ଗାଁରେ ରହ, ତୋ ଚେତନାଟା ରହୁ ପଣ୍ଡିଚେରୀରେ, ମୋ ପାଖରେ ଥାଉ, that is better. କିନ୍ତୁ ସବୁଠାରୁ ଭଲ ହେଉଛି କ'ଣ ନା ମୋରି ପାଖରେ ଥିବୁ, ମୋରି ଚେତନାରେ ଥିବୁ, ସବୁଠାରୁ that is the best. ସେଇ ଜିନିଷ କରନ୍ତୁ। ତେଣୁ ମା ଆପଣଙ୍କ ପାଖରେ ଅଛନ୍ତି, ସାବିତ୍ରୀ ବହି ଆପଣଙ୍କ ହାତରେ ଦେଇଛନ୍ତି, ଆପଣ ତା ଭିତରେ ଚିର ଯେମିତି ବସନ୍ତ ଭିତରେ ବାସ କରୁଛନ୍ତି। ତାକୁ ସବୁ ଯାକ ଛାଡ଼ି ଦେଇକି ସାରିଲା ପରେ କ'ଣ ନା ଆଜି ପଣା ସଂକ୍ରାନ୍ତି କରିବି, କାଲି ଅଶୋକା, ପରଦିନ ଅଶୋକାଷ୍ଟମୀ କରିବି, ତାପରେ ରାମନବମୀ କରିବି, କରନ୍ତୁ, କିଛି ମନା ନାହିଁ। ଆକେ ତେରେ ବାହୁ ମେ ହର ଶାମ ବନେ ସିନ୍ଦୁରୀ। ଏ ଯେଉଁ ଆସନ୍ତୁ, ସବୁ ଯାକ କରନ୍ତୁ, କିନ୍ତୁ ସବୁ ଯାକ ଭିତରେ ଚେତନା ରୁହନ୍ତୁ ଯେ ମା ଶ୍ରୀ ଅରବିନ୍ଦ ପାଖକୁ ଯାଉଛି। ଏକଥା ବୋଧହୁଏ ଫୁଲି କହିଥିବେ, କ'ଣ କରିଥିବେ। ଏଇ କାରଣରୁ ଦିବ୍ୟଧାମର ସଗୁଣ ବ୍ରହ୍ମ ଏବଂ ଏ ପୃଥିବୀର ଭଗବତ ଅବତାର ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଆପଣମାନେ ମଧ୍ୟ ଯେତେବେଳେ କହନ୍ତି, ଆପଣମାନେ ମଧ୍ୟ ହେଉଛନ୍ତି କ'ଣ ନା ଭଗବାନ, ଆପଣମାନେ ହେଉଛନ୍ତି ଦେବତା ଭଗବାନ, କିନ୍ତୁ କଥା ହେଉଛି ଭୁଲି ଯାଇଛି। ତେଣୁ ଗୋଟେ ଜିନିଷ ଶ୍ରୀ ଅରବିନ୍ଦଙ୍କର ଭାରି ସୁନ୍ଦର କଥା, ୟାକୁ ସବୁ ଲାଗିଲେ ପ୍ରକୃତରେ ଯଦି ପ୍ରକୃତରେ ଏ ଶବ୍ଦ ଗୁଡ଼ାକ ଠିକ୍ ଅଛି, ଆପଣମାନେ ଶୁଣୁଛନ୍ତି, ପଢ଼ୁଛନ୍ତି, ମୁଁ ଜାଣିନି ଆପଣ କେଉଁ ଚେତନାକୁ ଗଲେଣି। ମୁଁ ବି ମଧ୍ୟ ଜାଣିଛି ଆପଣମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ କି ଅନେକ ଗ୍ରୁପରେ ଯାଇକରି ମଧ୍ୟ ଭାଷଣ ଫାଷଣ ବି ଦେଉଥିବେ, ବୁଝାଉଥିବେ, ସେସବୁ ଜିନିଷ ହେଉଥିବ। କିନ୍ତୁ ଗୋଟେ ଜିନିଷ ଶ୍ରୀ ଅରବିନ୍ଦଙ୍କର ଗୋଟେ ମାନେ ଭାରି ଟିପିକାଲ କ୍ରିଟିସିଜିମ୍ ଆପଣ ଶୁଣନ୍ତୁ, ଭାରି କଷ୍ଟ ଲାଗିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This is a miracle." ଆପଣ କହୁନାହାନ୍ତି ମିରାକିଲ୍ ସବୁ ହେଉଛି, ଇଏ ହେଉଛି, ସେ ହେଉଛି, ଯେଉଁ କହୁଛନ୍ତି, "This is a miracle that man can love God." ମଣିଷ କେବେ ଭଗବାନ ତ ଭଲ ମଣିଷକୁ ଭଲ ପାଇଛନ୍ତି ବୋଲିକି ସୃଷ୍ଟି କରିଛନ୍ତି ଏବଂ ତାରି ପାଇଁ କ'ଣ କରୁଛନ୍ତି, ଅଜ୍ଞାନ ଅନ୍ଧକାର ଭିତରକୁ ପଳେଇ ଆସିଛନ୍ତି, ନିଶ୍ଚେତନା ଭିତରକୁ ପଳେଇ ଆସିଛନ୍ତି। କିନ୍ତୁ ମଣିଷ ବେଳେବେଳେ କ'ଣ କରୁଛି ନା, "मूरख भी अच्छी बात करता है लेकिन कभी कभी, मूरख भी अच्छी बात करता है लेकिन कभी कभी।" ଏଇଭଳିଆ 24 ଘଣ୍ଟା ରୋମାଣ୍ଟିକ୍ ହେବେ, ଯଦି ରୋମାଣ୍ଟିକ୍ ନ ହେବେ କ'ଣ ଯୋଗ କରିବେ? କୁନ୍ଥେଇ କାନ୍ଥେଇକିରି କାନ୍ଦିକିରି କିଏ କେଉଁଠି ଯୋଗ କଲେ ନାଇଁ କ'ଣ ଗୋଟାଏ ଦିନର କନସେପ୍ଟ ଆପଣ ବଦଳିଯିବ? ତେଣୁ କହୁଛନ୍ତି, "This is a miracle that man can love God." ମଣିଷ କେବେ ଭଗବାନଙ୍କୁ ଭଲ ପାଏନି। ସେ ନିଜକୁ, ନିଜ ସ୍ତ୍ରୀ, ପିଲା, ବାପା ମା, ସାଙ୍ଗସାଥି, ପରିବାର, ହ୍ୟୁମାନିଟି କାହାକୁ ଭଲ ପାଏନି, ଇଭେନ୍ ନିଜକୁ ବି ମଧ୍ୟ ଭଲ ପାଏନି। କାଳେ ପଇସା ଖର୍ଚ୍ଚ ହେଇଯିବ, ବରଂ ବ୍ୟାଙ୍କରେ ନେଇ ଡିପୋଜିଟ୍ କରିଦେବ, କିନ୍ତୁ ଭଲ କରି ଖାଇବ ନାହିଁ।
ଭଲକରି ଖାଇବ ନାହିଁ। ସେ ଏଇଆ ହେଉଛି, ଗୋଟାଏ ଜାଗାରେ ବିରିୟାନୀ ମିଳୁଛି 150 ଟଙ୍କାରେ, ଗୋଟାଏ ଜାଗାରେ ବିରିୟାନୀ ମିଳୁଛି 60 ଟଙ୍କାରେ। ସେ କହିବ, ଦିଅ, ଏଠି 90 ଟଙ୍କା ସେଭ୍ ହେଇଯାଉଛି, ଅଢ଼େଇ ପ୍ଲେଟ୍ ହେଇଯିବ, ମୁଁ କାହିଁକି ଖାଇବି? ମୁଁ ଜାଣିନି, ମୁଁ ଆପଣଙ୍କୁ ଭଲ ଖରାପ କିଛି କହୁନାହିଁ, କିନ୍ତୁ କନସେପ୍ଟଟା ହେଉଛି ଏଇଭଳିଆ। ଆରାମରେ ବସିବୁ, ଖାଇବୁ, ଭଲ ଜିନିଷଟା ଖାଇବୁ, ଫ୍ରେଶ୍ ଜିନିଷଟା ଖାଇବୁ। ଇଏ ତ 3 ଦିନ ହେଲାଣି ରଖିଛି, ଇଏ ରଖିଛି ନା। ହଁ, ସେଇ ବାଇଗଣ ତ ବାଇଗଣ, ଆଉ ଶୁଖୁ, ମାନେ ଗଛ ଭିତରେ ଉପରେ ଥାଉ, ନହେଲେ ସେ ଶୁଖି ଯାଇଥାଉ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ବେଳେବେଳେ ମଣିଷ ମଧ୍ୟ ଭଗବାନଙ୍କୁ ଭଲ ପାଇବାକୁ ଚେଷ୍ଟା କରେ। କ'ଣ କହୁଛନ୍ତି? This is a miracle. ସେଇଟାକୁ ଯେଉଁ ମଣିଷ ଯେଉଁ ଭଗବାନଙ୍କୁ ଭଲ ପାଏ, ତାକୁ କହୁଛନ୍ତି ମିରାକଲ୍। ଭଗବାନ ଯେ ମଣିଷକୁ ପାଇଁ ମିରାକଲ୍ କରୁଛନ୍ତି, ମିରାକଲ୍ ହେଉଛନ୍ତି, ତାକୁ ଶ୍ରୀ ଅରବିନ୍ଦକୁ ଲେଖୁନାହାନ୍ତି, ଓଲଟାଟା ଲେଖୁଛନ୍ତି, ଲେଖିଛନ୍ତି। ଏଠି ନୁହେଁ, ଏଠି ମୁଁ ଯେଉଁଟା କହୁଛି ସେଇଥିରେ କଥା କହୁଛି। It is a miracle that man can love God. ଇଏ ହେଉଛି ଗୋଟେ ଚମତ୍କାର ଯେ କି ମଣିଷ ଭଗବାନଙ୍କୁ ଭଲ ପାଇପାରିବ, can love yet. କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ? Fail to love humanity. କିନ୍ତୁ ହ୍ୟୁମାନିଟିକି, ହ୍ୟୁମାନକୁ ଭଲ ପାଇପାରିବ ନାହିଁ। ମଣିଷ ଭଗବାନଙ୍କ ଆଡ଼କୁ ଚାଲିଯିବ, ଆଖିଟା ଦେଖାଯାଉଛି, ଭଗବାନଙ୍କୁ ଭଲ ପାଇବା, ମାଆକୁ ଭଲ ପାଇବା, ସମର୍ପଣ କରିଦେବା, ଦେଇଛି, ଏମିତି ସବୁ କହିଦେବେ, କିନ୍ତୁ ନିଜକୁ ଭଲ ପାଇବେନି, ନିଜକୁ ଭଲ ପାଇବେନି। Fail to love humanity with whom. ସେଠୁ ତାପରେ ଶ୍ରୀ ଅରବିନ୍ଦ କୋଶ୍ଚିନ୍ ପଚାରୁଛନ୍ତି, with whom are they in love then? କିନ୍ତୁ ତାର ସେ କାହା ଭିତରୁ କାହାକୁ ଭଲ ପାଉଛନ୍ତି, କାହା ପ୍ରେମରେ ପଡ଼ିଛନ୍ତି? ଭଗବାନ ଯେ ହ୍ୟୁମାନିଟି ଭିତରେ ଅଛନ୍ତି, ହ୍ୟୁମାନ ଭିତରେ ଅଛନ୍ତି, ତାକୁ ନ ଜାଣିକି ସେ ମନ୍ଦିରରେ ଖୋଜୁଛି ଯାଇକିରି ଭଗବାନଙ୍କୁ, ମସଜିଦରେ ଯାଇକରି ଖୋଜୁଛି ଭଗବାନଙ୍କୁ, ଗିର୍ଜାରେ ଯାଇକରି ଖୋଜୁଛି, ଗୁରୁଦ୍ୱାରରେ ଯାଇକରି ଖୋଜୁଛି ଭଗବାନଙ୍କୁ, କିନ୍ତୁ ନିଜେ ତାରି ଭିତରେ ଯେଉଁ ଭଗବାନ ଅଛନ୍ତି ଏବଂ ଭଗବାନ ହ୍ୟୁମାନିଟି ଭିତରେ ଅଛନ୍ତି, ତାକୁ ଭୁଲି ଯାଉଛି। ତେଣୁ ଶ୍ରୀ ଅରବିନ୍ଦ ପଚାରୁଛନ୍ତି, ତୁମେ କାହାକୁ ଭଲ ପାଉଛ? किया तो क्या किया? ତେଣୁ ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଇଏ କହୁଛନ୍ତି, କ'ଣ କରିବାକୁ ପଡ଼ିବ ନା ସେମାନଙ୍କର ଯେଉଁ ଭାଗ ସେଠି କହୁଛନ୍ତି, ଅବତାରକୁ ନେଇକି ଯାଉଛ ନା? ହଁ, ଅବତାରଙ୍କ ତତ୍ତ୍ୱ ଆପଣଙ୍କୁ ଭଲ ପାଉଛି। ତାହେଲେ ଅବତାର, ତମେ ଗୋଟେ ଅବତାର ବୋଲିକିରି ଭୁଲି ଯାଇଛ ନା? କେମିତି କ'ଣ? ମୁଁ ତ ଅବତାର ନୁହେଁ, ତାକୁ ଭୁଲି ପାରୁନି। ଶ୍ରୀ ଅରବିନ୍ଦ ତାକୁ ବର୍ତ୍ତମାନ ବୁଝାଉଛନ୍ତି, ଅବତାର ମାନେ କ'ଣ ନା ଅବତରି ଆସିଛନ୍ତି। ଆପଣ ବି ଅବତରି ଆସିଛନ୍ତି, ରାମ ବି ଅବତରି ଆସିଛନ୍ତି, କିଏ ମାନିଫେଷ୍ଟ କରିଥିଲେ, ଆପଣ ମଧ୍ୟ ଆସିଛନ୍ତି ସେମିତି। ତେଣୁ କୁହନ୍ତି, ଅବତାରର ସଂଜ୍ଞା ହେଉଛି କ'ଣ ନା ପ୍ରତ୍ୟେକ ଭିତରେ, ମଣିଷ ଭିତରେ ଅବତାର ତତ୍ତ୍ୱ ଶୋଇଛି। ନା କେମିତି କ'ଣ ଶୋଇଛି? The inner divinity is the eternal avatar in man. Inner divinity, inner divinity outer ଦେଖାଯାଉନି। ଇନର ଡିଭିନିଟି ଯେଉଁଟାକି ଆପଣଙ୍କ ଭିତରେ ରହିଛି, ଯେଉଁ ଦିବ୍ୟ ଗୁଣ, that is the eternal avatar in man. ଆଗରୁ ଥିଲା, ଆଜି ବି ଅଛି ଏବଂ ଆଗକୁ ରହିବ। ଆପଣ ତାକୁ ଛାଡ଼ିକିରି କ'ଣ କହୁଛନ୍ତି ନା ମନ୍ଦିରକୁ ଯାଉଛନ୍ତି ଖୋଜିବା ପାଇଁ। ମନ୍ଦିରକୁ ଯାଇକରି ଖୋଜୁଛନ୍ତି, ସେଠି କାଳେ ମିଳିଯିବ, ଅବତାରଙ୍କୁ ପୂଜା କରିବି, ରାମନବମୀ ପାଳନ କରିବି, କୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରିବି, ବାଇ ଦ we ସିକ୍ୱେନ୍ସିଆଲି ଆପଣ କରୁଛନ୍ତି। କିନ୍ତୁ ଅବତାର ତତ୍ତ୍ୱ ଆପଣଙ୍କ ଭିତରେ ଶୋଇଛି, ତାକୁ ଆଡ଼ୁ ତା ଆଡ଼କୁ ଟିକେ ଯା ନା, ତାକୁ ମୁଁ ଯିବି ନାହିଁ। କାରଣ ଆପଣଙ୍କୁ ଜାଣିଛ, ଦୃଷ୍ଟିଟା ଯାଇକରି ପଡ଼ିଛି କେଉଁଠି ନା ମନ୍ଦିର ଉପରେ, ମସଜିଦ୍ ଉପରେ, ଗିର୍ଜା ଉପରେ। ସେଇଥିପାଇଁ ଯେମିତି କହନ୍ତି ନା, ପର ସ୍ତ୍ରୀ ପର ଚାକିରି ସବୁବେଳେ ସୁନ୍ଦର, କିନ୍ତୁ ନିଜ ସ୍ତ୍ରୀ ମରୁଛି ଆପଣଙ୍କ ପାଇଁ, ସେ କଥା ଯାଏନି। ନିଜ ଚାକିରି ଆପଣଙ୍କୁ ଖାଦ୍ୟ ପଦାର୍ଥ ଦେଉଛନ୍ତି, ତାକୁ ଭୁଲି ଯାଉନାହାନ୍ତି। ପର ସ୍ତ୍ରୀ ପର ଚାକିରି ସବୁବେଳେ ସୁନ୍ଦର, କାହିଁକି ନା ସିଏ କ୍ରିମ୍ ମାରିକିରି ଆସିକିରି ପହଞ୍ଚୁଛି ଆପଣଙ୍କ ପାଇଁ। ଆପଣଙ୍କର ମାନେ ଉଡ଼ବି ବା ଯିଏ, ସିଏ କ'ଣ କହୁଛି ନା କ୍ରିମ୍ ମାରିବା ପାଇଁ ସମୟ ପାଉନି, ତେଣୁ ସିଏ ସୁନ୍ଦର ଦେଖାଯାଉଛି। ତେଣୁ କ'ଣ କହୁଛନ୍ତି? ସେମାନଙ୍କର ଭାଗବତ ଚେତନା ଏବଂ ମାନୁଷୀ ଚେତନା ଉଭୟ ଥାଏ, କିନ୍ତୁ ଆମ ଭିତରେ କେବଳ ମାନୁଷୀ ଚେତନା ଥାଏ। ଆପଣଙ୍କ ଭିତରେ ମଧ୍ୟ ଭାଗବତ ଚେତନା ଅଛି, ଇନର ଡିଭିନିଟି ବୋଲିକରି କହିଲେ, କିନ୍ତୁ ତାକୁ ଜାଗ୍ରତ କରିପାରୁନାହାନ୍ତି, ଜାଗ୍ରତ କରିବା ବାଟ ଜାଣିନାହାନ୍ତି। ଆପଣ ବଦ୍ଧ ଜୀବ, ଆମେ ବଦ୍ଧ ଜୀବ, ସିଏ ହେଉଛନ୍ତି ମୁକ୍ତ ଜୀବ। ସେ ଜାଣିଛନ୍ତି, ସିଏ ହେଉଛନ୍ତି ତାର ମାଲିକ। ତାପରେ କହୁଛନ୍ତି, କାର୍ଯ୍ୟର ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ ଚେତନାରେ ମଧ୍ୟ କାମ କରନ୍ତି। ଯେତେବେଳେ ଦରକାର ହେବ, ଆପଣ ଚାଲିଛନ୍ତି, ଗୋଟିଏ ଫ୍ଲୋରେ ଚାଲିଛନ୍ତି, କିନ୍ତୁ ତାର ଯେଉଁ ଆବଶ୍ୟକତା ଅନୁସାରେ ସେ ପ୍ରତି ମୁହୂର୍ତ୍ତରେ କ'ଣ କରୁଛନ୍ତି ନା ନିଜକୁ ବଦଳାଇ ବଦଳାଇ ଚାଲୁଛନ୍ତି, ଆଜ୍ ପର୍ ଦ ନିଡ୍ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ତେଣୁ ଆମେ କ'ଣ କରୁଛୁ ନା ରିମୋଟ୍ କଣ୍ଟ୍ରୋଲ, ମାନେ ଯେମିତି କହନ୍ତିନି ଆପଣମାନେ କହୁଛନ୍ତି ମେକାନିକାଲ ଲାଇଫ୍, ମେକାନିକାଲ ଲାଇଫ୍। ସକାଳେ ଉଠିବି, ଏଇଆ କରିବି, ତାପରେ ରୋଷେଇ କରିଦେବି, ଖାଇ ପିଇ ଦେଇକି ରୋଷେଇ କରିଦେବି, ତାପରେ 11ଟା ବେଳେ ବସିକିରି ବସିଯିବି, ତାପରେ ଟିକେ ରୋଷେଇବାସ କରିଦେବି, ତାପରେ 3ଟା ବେଳେ ଯିବି, ଗୋଟେ କେଉଁ ଗ୍ରୁପ୍ରେ ପହଞ୍ଚିବି, ତାପରେ 4ଟା ବେଳେ ଯିବି, ଟିକେ ମାର୍କେଟକୁ ଯାଇକିରି ବୁଲି ଆସିବି, ସନ୍ଧ୍ୟାବେଳେ ଯାଇକିରି କ୍ଲାସ୍ କରିଦେବି, 7ଟାରୁ 8ଟା ବେଳେ ସରିଗଲେ ତା ଭିତରେ ଟିକେ ଏପଟରେ ଟିକେ କରୁଥିବି, ରୁଟି କରିଦେବି, ରୁଟିନ୍ ସେ ତା ଦେହରୁ ଆମେ କିଛି ବାହାରୁନା। ରୁଟିନ୍ ବନ୍ଧା ଜୀବନ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଜଣେ ଫିଲୋସଫରଙ୍କୁ ପଚାରିଲେ, "What is life? Can you please define life?" ଗୋଟେ ବିରାଟ ଫିଲୋସଫର ତ ପଚାରିଲେ, "Can you please define life?" ସେଠୁ ସେ ଅନେଇଲେ, କିଛି ସମୟ ନୀରବ ରହିଗଲେ, ଉପରକୁ ଅନେଇଲେ, କହୁଛନ୍ତି, "Where is life? Life lost in living." କ'ଣ ଜୀବନ, ମୁଁ ତ କିଛି ବୁଝିପାରୁନି। ଜୀବନ ତ ଏଇ ରୁଟି କପଡ଼ା ମକାନ ଭିତରେ ଚାଲିଗଲାଣି। ଲାଇଫ୍ ଲଷ୍ଟ ଇନ୍ ଲିଭିଂ, ଜୀବନର ସଂଜ୍ଞା କ'ଣ ଆମ ପାଇଁ? ଯାହା ସେ ଲୋକଟା ଖୋଜିକରି ଆମକୁ ଦେଖାଇ ଦେଉଛି, ଆଖି ଖୋଲିକରି ଆମକୁ ଦେଖାଇ ଦେଉଛି, ଆଖି ଆଙ୍ଗୁଠି ମାରିକରି ଆପଣଙ୍କ ଆଖିରେ, ଆମ ଆଖିରେ ଦେଖାଇ ଦେଉଛି, କହୁଛି ତଥାପି ଜୀବନ ଅଛି, ବୁଝ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ସେମାନେ ବଦଳାଉଛନ୍ତି, ତାଙ୍କ ଚେତନାରେ କାମ କରୁଛନ୍ତି। ସେମାନଙ୍କ ଭିତରେ ଦୁଇଟା ଯାକ ଚେତନା, ମାନୁଷୀ ଚେତନା ଅଛି ଏବଂ ଭାଗବତ ଚେତନା ଅଛି। ସେହି କାରଣରୁ ଦିବ୍ୟଧାମର ସଗୁଣ ବ୍ରହ୍ମ ଏବଂ ଏ ପୃଥିବୀରେ ଭାଗବତ ଅବତାର ଭିତରେ କୌଣସି ପାର୍ଥକ୍ୟ ନଥାଏ। ଯଦି ସେଠି ନାହିଁ ସେ ଯେଉଁ ସଗୁଣ ବ୍ରହ୍ମ, ଆଉ ଏଠି ହେଉଛନ୍ତି ଆପଣଙ୍କ ଭିତରେ ଭାଗବତ ଅବତାର ଯେଉଁ ଯାହାକୁ ଦେଖୁଛନ୍ତି ସିଏ, ତା ଭିତରେ ଯଦି ନାହିଁ ବୋଲିକିରି ବୁଝିଲେଣି, ଆପଣଙ୍କ ଦେଖୁନାହାନ୍ତି, ତା ଭିତରେ ମୋ ଭିତରେ ବି ନାହିଁ। କିନ୍ତୁ ଆପଣ ଭାରି ସୁନ୍ଦର ଭାବରେ ଆମେମାନେ କଳ୍ପନା କରୁ କ'ଣ ନା କୃଷ୍ଣ ହେଉଛନ୍ତି ମାଆଙ୍କ ସନ୍ତାନ, ଗଣେଶ ହେଉଛନ୍ତି ମାଆଙ୍କ ସନ୍ତାନ, ମୁଁ ବି ହେଉଛି ମାଆଙ୍କ ସନ୍ତାନ। ତେଣୁ ଆମେ ଯିବା, କାନ୍ଧରେ ହାତ ପକା ହେଇ ବସିବା, ଖେଳିବା। ଆଉ ଏତେ ବଡ଼ ସୁନ୍ଦର। ଆଉ A is equal to B, B is equal to C, ଅତଏବ A is equal to C। ଆଉ ବଡ଼ ମାଥମେଟିକ୍ସ ଆମେ ପଢ଼ିଛୁ, ଘୋଷିଛୁ, ଆଉ କ'ଣ ଅଛି? କିନ୍ତୁ ଏମିତି ସବୁ ହୁଏ ନାହିଁ, ଏମିତି ସବୁ ହୁଏ ନାହିଁ। ସେଥିପାଇଁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତେଣୁ କ'ଣ କହୁଛନ୍ତି, ପୃଥିବୀରେ ସେମାନେ କାର୍ଯ୍ୟ ଶେଷ ହେଲେ ସେମାନେ କ'ଣ କରିବେ ନା ସ୍ୱଇଚ୍ଛାରେ ସେମାନେ ପୃଥିବୀକୁ ନିଜ ପୃଥିବୀର ନିୟମ ସ୍ୱୀକାର କରି ଇଏ ପୃଥିବୀର ସଂସାର ତ୍ୟାଗ କରନ୍ତି। ଯେଉଁଟାକି ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ରାମଚନ୍ଦ୍ରଙ୍କ କଥା କହିଲି, ରାମଚନ୍ଦ୍ରଙ୍କ କଥା କହିଲି। କୃଷ୍ଣଙ୍କ ଯେମିତି ଦେଖିଲେ, ଯେମିତି ମାନେ ଜରାଶବରର ମାନେ ତୀର ଯାଇକି ତାଙ୍କୁ ଛୁଇଁଲା, ଭଗବାନଙ୍କୁ ଛୁଇଁ ପାରନ୍ତି ନାହିଁ, ଛୁଇଁ ପାରନ୍ତି ନାହିଁ। ତାପରେ ଆପଣ ଜଗନ୍ନାଥଙ୍କ ରିନ୍ୟୁଆଲ୍ ମଧ୍ୟ ଦେଖୁଛନ୍ତି। ବ୍ରହ୍ମ ଯେଉଁ ଇଣ୍ଟରଭାଲରେ ଯେତେବେଳେ ବ୍ରହ୍ମ ସ୍ଥାପନା ହେଉଛି, ନୂଆ କଳେବର ଧରିକି, ନବକଳେବର ଯାହାକୁ କହୁଛନ୍ତି, ସିଏ ମଧ୍ୟ ଆସିକରି ପହଞ୍ଚୁଛନ୍ତି। ଏସବୁ ହେଉଛି କ'ଣ ନା କନସେପ୍ଟ। କିନ୍ତୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଯେମିତି ନବକଳେବର ହେଉଛି, ସେମିତି ଆପଣଙ୍କର କଳେବର ସେଠି ହେଉଛି। ବ୍ରହ୍ମଟାକୁ ଏମାନେ ନ ଦେଖିକରି ଗୋଟିଏ ଶରୀରରୁ ଗୋଟିଏ ଆଉ ଗୋଟେ ଶରୀରକୁ ସିଫ୍ଟ କରୁଛନ୍ତି। ତାକୁ ଆପଣ ଧରି ନେଉଛନ୍ତି ଇଏ ହେଉଛି ନବକଳେବର, ନବଜନ୍ମ, ଭଗବାନଙ୍କର ନବଜନ୍ମ ହେଲା। ସେମିତି ଇଏ ଶରୀର ଚାଲିଗଲା ପରେ ଇଏ ଶରୀର ଭିତରେ ଯେଉଁ ବ୍ରହ୍ମ ଅଛି, ବ୍ରହ୍ମଙ୍କର ଯେଉଁ ଅଂଶ ଅଛି, ଚୈତନ୍ୟତା ଅଛି, ସିଏ ନୂଆ ଶରୀରରେ ଯାଇକରି ପହଞ୍ଚୁଛି। ସିଏ ନବକଳେବର ବୋଲିକିରି ଭାବି ପାରୁନାହାନ୍ତି। ଦୁନିଆଟା ଆପଣଙ୍କୁ ସୁନ୍ଦର ଯାଉଛି, ସିଏ ଭଲ, ସିଏ ଭଲ, ସିଏ ଭଲ, ସିଏ ଭଲ, କିନ୍ତୁ ମୁଁ ଭଲ ବୋଲିକିରି ଆଗେ କହୁନାହାନ୍ତି। ଆଗେ ମୁଁ ଭଲ ବୋଲିକିରି କୁହନ୍ତୁ, ତାପରେ ଦୁନିଆ ଭଲ ବୋଲିକିରି କହିବା। ନଚେତ୍ ଆମର କହିବାଟା, ଜାଣିବାଟା ନିହାତି କ'ଣ ହେବ ନା ଅସାମଞ୍ଜସ୍ୟ ହୋଇ ରହିଯିବ। ସମୟ ତ ହେଇଯାଇ ସାରିଲାଣି। ହୋପଫୁଲି ଯଦି ସୁବିଧା ହେବ, କାରଣ ପହରଦିନ ଠାରୁ ମୋର ସିରିଏଲ୍ କ'ଣ ଅଛି, ଇଏ ଅଛି, କାଲି ଚେଷ୍ଟା କରିବି ଯଦି ଆପଣମାନଙ୍କ ପାଖରେ ସମୟ ଥାଏ। ଇଫ୍ ଆଜି ବି ଏବେ ବି ଯାଉଛି ଗୋଟେ ଇଏ କରିବା ପାଇଁ, ଯଦି ଆପଣମାନଙ୍କ ପାଖରେ ସମୟ ଥାଏ ତାହେଲେ କାଲି କୌଣସି ପ୍ରକାର ଆମେ ଚେଷ୍ଟା କରିବା ସାରିବା ପାଇଁ, ଯଦି ଆପଣ ସମୟ ଦେଇପାରିବେ। ନଚେତ୍ ଆଉ ଗୋଟେ ଦିନକୁ କେବେ ଦେଖିବା। ଆଉ କିନ୍ତୁ ମୁଁ ଆପଣଙ୍କୁ ଆଜି କରିପାରିଲି ନା। ପର ତାକୁ ଗୋଟିଏ କୋଶ୍ଚିନ୍ ହିଁ ମୁଁ ସାରୁ ସାରୁ ମୋର ଘଣ୍ଟାଟେ ଅଲମୋଷ୍ଟ 42 ମିନିଟ୍ ହେଇଗଲା। ଧୀରେ ଧୀରେ ହେଇଯାଉଛି କି କ'ଣ କରୁଛି ମୁଁ ଜାଣିନି, ତଥାପି ଚାଲିଛି। ବନ୍ଦେ ମାତରମ୍। ହାପି ପଣା ସଂକ୍ରାନ୍ତି, ହାପି ନବରାତ୍ରି। ନମସ୍କାର।